ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖାଯାଉଛି ରାଜ୍ୟରେ କ୍ରମାଗତ ଭାବେ ଦୈନିକ କରୋନା ସଂକ୍ରମଣ କମିବାରେ ଲାଗିଛି। ଦେଖିବା, କରୋନା ସଂକ୍ରମଣ 3000 ତଳେ ରହୁଛି ଲଗାତାର। 24 ଘଣ୍ଟା ମଧ୍ୟରେ 41,097 କୋଭିଡ ନମୁନା ପରୀକ୍ଷା ହେଉଥିବା ବେଳେ ସେଥିରୁ 2423 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦେଖିବା ଯଦି ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ମଧ୍ୟ ଖସିବାରେ ଲାଗିଛି। ଲଗାତାର ଭାବେ ରାଜ୍ୟରେ 3000ରୁ ଅଧିକ ରୋଗୀ ପ୍ରତ୍ୟେକ ଦିନ ସୁସ୍ଥ ହେଉଥିବାରୁ ଏହି ସଂଖ୍ୟାରେ ଦ୍ରୁତ ହ୍ରାସ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ପଟେ ଯାହା ସାମ୍ନାକୁ ଆସୁଛି କି କିଭଳି ଭାବରେ ସଂକ୍ରମଣ କମିବାକୁ ଲାଗୁଛି, ନିଶ୍ଚିତ ଭାବରେ ତାହା ଗୋଟେ ଆମ ପାଇଁ ଶୁଭ ଖବର। ତେଣୁ ୟାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରଖିଛେ କମୁଛି ସଂକ୍ରମଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କମୁଛି ସଂକ୍ରମଣ, ଯାହାକୁ ନେଇ ଆଜି ଆଲୋଚନା କରୁଛେ। ବିଶେଷ କରି ଯେହେତୁ ଦିନକୁ ଦିନ କରୋନା ସଂକ୍ରମଣ କମିବାକୁ ଲାଗିଛି, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ, ଅଛନ୍ତି ବରିଷ୍ଠ ଚିକିତ୍ସକ ଆମ ସହିତ। ଆମ ସହିତ ଅଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ମୋ ସହିତ ଅଛନ୍ତି ରୋଟାରିଆନ ସରୋଜ ଦାସ, ସାମାଜିକ କର୍ମୀ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଡକ୍ଟର ରାମଚନ୍ଦ୍ର ରାଉତ ମୋ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ରାଉତ, ବାସ୍ତବରେ ଯେଉଁ ଆମେ ତଥ୍ୟ ସାମ୍ନାକୁ ଆସୁଛି ସରକାରୀ ସୂତ୍ରରୁ କି ସଂକ୍ରମଣ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି, ଏଇ ଲଗାତାର କିଛି ଦିନର ଯେଉଁ ରିପୋର୍ଟ ଆମ ସାମ୍ନାକୁ ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସଂକ୍ରମଣ ଧୀରେ ଧୀରେ କମୁଛି, ଯାହାକି ଆମ ପାଇଁ ଗୋଟେ ଶୁଭ ଖବର ଆମେ କହିପାରିବା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇ ଯେଉଁ ସଂକ୍ରମଣ ହାର ଯାହା କୁହାଯାଉଛି, ଯଦିଓ କୁହାଯାଉଛି ଦୈନିକ ଯେତିକି ପରୀକ୍ଷା କରାଯାଉଥିଲା ସେଇ ପରୀକ୍ଷା ତୁଳନାରେ ଯେତିକି ପଜିଟିଭ ବାହାରୁଥିଲା ସେଇ ସଂଖ୍ୟା କମିଯାଉଛି। ତେଣୁ ଆମେ ଏକୁ ହିସାବକୁ ନେଲେ ବାସ୍ତବରେ ଆମେ କହିପାରିବା ନା ସତରେ ସଂକ୍ରମଣ କମିଛି ବୋଲି?
ସଂକ୍ରମଣ ଦେଖାଯାଉଛି କମିବାରେ ଲାଗିଛି, କିନ୍ତୁ ଯେତେବେଳେ ଆମର ଦେଶ ସାରା ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କଲା ସଂକ୍ରମଣରେ, ସେତେବେଳେ ଆମେମାନେ ବହୁତ ଚିନ୍ତିତ ହେଇଗଲୁ। ଅବଶ୍ୟ ଗୋଟିଏ ଆମକୁ ସେତେବେଳେ ଥିଲା ସାନ୍ତ୍ୱନା ଯେ ଭାରତର ଜନସଂଖ୍ୟା ଆମେରିକାର ଜନସଂଖ୍ୟା ଠାରୁ ବହୁତ ଅଧିକା। ତା ମଧ୍ୟରେ ଦେଖିବାକୁ ପଡ଼ୁଛି ଆମର ସଂକ୍ରମଣ ହାର ଯେଉଁ ଆମେ କହୁଛେ, ସେଇଟା ଯେତିକି ଆମର ଟେଷ୍ଟ ହେଉଛି ସେଇ ଅନୁସାରେ ହେଉଛି। ଟେଷ୍ଟରେ ନମ୍ବର ବି ଇମ୍ପୋର୍ଟାଣ୍ଟ, ତାପରେ କେଉଁ ଲୋକଙ୍କୁ ବି ଆମେ ପରୀକ୍ଷା କଲେ ସେଇଟା ବି ଇମ୍ପୋର୍ଟାଣ୍ଟ। ଯଦି ଆମେ ସିମ୍ପଟୋମାଟିକ୍ ଯେଉଁମାନେ ଆମେ ଡାଉଟ୍ କରୁଛେ ସେଇମାନଙ୍କୁ ଯଦି ପରୀକ୍ଷା କରିବା, ତାଙ୍କର ପଜିଟିଭ୍ ବାହାରିବାର ବହୁତ ସମ୍ଭାବନା ଅଛି। ଯେଉଁମାନେ କେବଳ କଣ୍ଟାକ୍ଟରେ ଆସିଛନ୍ତି ଏବଂ ପ୍ରାୟ ଆସିମ୍ପଟୋମାଟିକ୍ ଅଛନ୍ତି ଏବଂ ତାଙ୍କ ଦେହରେ ନାହିଁ, ତାଙ୍କୁ ବି ପରୀକ୍ଷା କଲେ ତାଙ୍କର ନେଗେଟିଭ୍ ବାହାରିବ। ଫଳରେ ସଂକ୍ରମଣ କମିବ, ମାନେ ଟେଷ୍ଟର ପଜିଟିଭିଟି କମିଯିବ। କିନ୍ତୁ ଏବେ ଯେଉଁ ଦେଖାଯାଉଛି ବହୁତ ଲୋକ ଯେଉଁମାନଙ୍କର ସଂକ୍ରମଣ ଅଛି ସେମାନେ ବି ତ ଡରୁଛନ୍ତି, ସେମାନେ ଜାଣିନାହାନ୍ତି ଆମର ସଂକ୍ରମଣ ଅଛି କି ନାହିଁ। ଯେଉଁମାନଙ୍କର ସଂକ୍ରମଣ ନାହିଁ ସେମାନେ ବି ଡରୁଛନ୍ତି। କାରଣ ଏବେ ନିକଟରେ 10 ତାରିଖରେ ଆମର ଥିଲା ବିଶ୍ୱ ମାନସିକ ଦିବସ, ମାନସିକ ସ୍ୱାସ୍ଥ୍ୟ ଦିବସ। ସେଇଥିରେ ଗୋଟେ ଆମର କରୋନା ଫୋବିଆ ହେଇଯାଇଛି, କରୋନା ଡର ହେଇଯାଇଛି। ଗୋଟିଏ ଲୋକ ପରୀକ୍ଷା କରିବା ଯାଉଛି, ପରୀକ୍ଷା କରୁଛି, ତାପରେ ସିଏ ବହୁତ ଉତ୍ସୁକ ହେଇକି ରହୁଛି, ମୋର କ'ଣ ବାହାରିଲା, ନେଗେଟିଭ୍ ବାହାରିଲା ନା ପଜିଟିଭ୍ ବାହାରିଲା। ଯଦି ପଜିଟିଭ୍ ବାହାରିଲା ତାକୁ ଗୋଟେ ବହୁତ ଚିନ୍ତା ହେଇଯାଉଛି, ସେ ପରିବାର ଲୋକ ସାଙ୍ଗେ ମିଶି ପାରୁନି, ସମାଜ ସାଙ୍ଗରେ ତାଳ ଦେଇକି ରହିପାରୁନି। ତେଣୁ there is an apprehension by the people for testing. ଆମର ଯେଉଁ ଆମେ କହୁଛେ ଯେ ନାଇଁ କ୍ୱାଲିଟି ଟେଷ୍ଟିଂ ଯେଉଁ ଲୋକମାନଙ୍କର ନାହିଁ ସେମାନେ ଟେଷ୍ଟ କରିଦେଉଛନ୍ତି, କମିଯାଉଛି, ସେଇଟା ଏ ଦୃଷ୍ଟିରୁ ଠିକ୍ ହେବନି। କାରଣ ଯେଉଁ ଲୋକ ପରୀକ୍ଷା ପାଇଁ ଆସୁଛି ସେ ନିଶ୍ଚିତ ଭାବେ ଭାବିକି ଆସୁଛି।
ଆପଣଙ୍କ ହିସାବରେ ବାସ୍ତବରେ ସଂକ୍ରମଣ କମୁଛି ବା ସରକାରୀ ସୂତ୍ରରୁ ଯେଉଁ କଥା କୁହାଯାଉଛି କି ଲଗାତାର କିଛି ଦିନ ହେବ ସଂକ୍ରମଣ କମୁଛି, କାରଣ ଯେତିକି ଟେଷ୍ଟ ହେଉଛି ସେଇ ତୁଳନାରେ ସଂକ୍ରମଣ ଯେତିକି ହାରରେ ବାହାରୁଥିଲା କମିଯାଇଛି, ବାସ୍ତବରେ ଟେଷ୍ଟିଂ କମିଯାଇଛି ନା ଟେଷ୍ଟିଂ କମିଛି ବୋଲି ସଂକ୍ରମଣ କମିଯାଇଛି?
ନାଇଁ, ଟେଷ୍ଟିଂର ଯେଉଁ ଆମର ସଂଖ୍ୟା 50,000 ଉପରକୁ ହେଉଥିଲା, ଏବେ 50,000ରୁ କମ୍ ହେଉଛି। ତାର ପରସେଣ୍ଟେଜ ଅଫ୍ ଇନଫେକ୍ସନ୍ ଯେଉଁ ଡିଟେକ୍ସନ୍ ସେଇଟା ବି କମିଛି। ଆମେ ଟୋଟାଲ ନମ୍ବରକୁ ଦେଖିଲେ ହବନି, ପରସେଣ୍ଟେଜ।
ବାସ୍ତବରେ ସଂକ୍ରମଣ କମିଛି ଆପଣ ଅନୁଭବ କରୁଛନ୍ତି?
ବାସ୍ତବରେ ସଂକ୍ରମଣ ଆସ୍ତେ ଆସ୍ତେ କମିବାକୁ ଲାଗିଛି। କିନ୍ତୁ ଏଠି ଗୋଟିଏ ପଦ କଥା ମୁଁ କହିବି, ସଂକ୍ରମଣ କମିବାକୁ ଲାଗିଥିଲେ ମଧ୍ୟ ସେ କିନ୍ତୁ ଆମେ ଏତେ କମ୍ପାଲସନ୍ ବା ଏତେ ଆମେ ଭାବିବା କଥା ନୁହେଁ ଯେ ନାଇଁ କରୋନା ପଳେଇବ, କରୋନା ରହିବନି, କରୋନାର ଆଉ ଡର ନାହିଁ।
କରୋନା ପାଇଁ ଆମେ ସତର୍କତା ନିହାତି ରକ୍ଷା କରିବା।
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଜୟଶ୍ରୀ ମହାପାତ୍ର, ଅଛନ୍ତି ସମାଜ କର୍ମୀ। ଶ୍ରୀମତୀ ମହାପାତ୍ର, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ ସରକାରୀ ରିପୋର୍ଟ ଆସୁଛି ସାମ୍ନାକୁ କି ଲଗାତାର ଭାବେ ଯେଉଁ ହିସାବରେ ସଂକ୍ରମଣ ରାଜ୍ୟରେ ବଢ଼ୁଥିଲା ତା ଅନେକ ମାତ୍ରାରେ କମିବାରେ ଲାଗିଛି, କାରଣ ଟେଷ୍ଟିଂ ହିସାବରେ ସଂକ୍ରମଣ ବହୁତ କମିଛି। ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ତଥ୍ୟକୁ କି ନା ସଂକ୍ରମଣ ସତରେ କମିଛି କି ନାହିଁ? ଶ୍ରୀମତୀ ମହାପାତ୍ର, ଶ୍ରୀମତୀ ମହାପାତ୍ର, ଆପଣଙ୍କୁ ପଚାରିବାକୁ ଚାହୁଁଛି, ବାସ୍ତବରେ ଯେଉଁ କଥା ଚାଲିଛି କି ସଂକ୍ରମଣ ହ୍ରାସ ପାଉଛି ଦିନକୁ ଦିନ, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି? ଓକେ, ପୁଣି ଥରେ ଯିବି ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ଡକ୍ଟର ରାଉତ କହୁଥିଲେ କି ଟେଷ୍ଟିଂ ସଂଖ୍ୟା ମଧ୍ୟ କମିଯାଇଛି, କିନ୍ତୁ ଯାହା ତଥ୍ୟ ଆସୁଛି ସରକାରୀ ସୂତ୍ରରୁ କି ଦିନକୁ ଦିନ ଏଇ କିଛି ଦିନ ହେଲା ସଂକ୍ରମଣ କମିବାରେ ଲାଗିଛି, ଆପଣ ବାସ୍ତବରେ କ'ଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, କରୋନା ପାଇଁକି ସାରା ବିଶ୍ୱ, ଆମ ଦେଶ, ଆମ ରାଜ୍ୟ, ଆମ ଗାଁ ସମସ୍ତେ ଗୋଟେ ସନ୍ତ୍ରସ୍ତ ଅବସ୍ଥାରେ ଅଛନ୍ତି। ଏଇଟା ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତ ଗଲା କାଲି ଭାରତବର୍ଷର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଚେତାବନୀ ଦେଇକରି ବାରମ୍ବାର କରି କହୁଛନ୍ତି ଗଲା କାଲିରେ ଯେ ଯେଉଁ ଶୀତ ଆସିଲା ପରେ କରୋନାର ପ୍ରକୋପ ପୁଣି ଭାରତରେ ବଢ଼ିବ। ଗଲା କାଲି ହର୍ଷବର୍ଦ୍ଧନ କହିଛନ୍ତି। ଆଜି ତ ସେମିତି ଆଉ ଗୋଟେ ଆନ୍ତର୍ଜାତିକ ସଂସ୍ଥା ସିଏ ଆଜି କହିଛନ୍ତି ଯେ ଦକ୍ଷିଣ ଏସୀୟ ଦେଶମାନଙ୍କ ଭିତରେ କରୋନା ଯୋଗୁଁ ଭାରତ ସବୁଠୁ କ୍ଷତିଗ୍ରସ୍ତ ହୋଇଛି, ଆଉ ଏ କ୍ଷତିର ପରିମାଣ 30 ଲକ୍ଷ କୋଟି ଟଙ୍କାରୁ ଅଧିକ। ତା ଭିତରେ ଆମେ ଯେତେବେଳେ ଓଡ଼ିଶା ପରିସ୍ଥିତିରେ ଚିନ୍ତା କରିବା, ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇଥିଲେ ଗତ ମାର୍ଚ୍ଚ 15 ତାରିଖରେ। ଆ ଭିତରେ 7 ମାସ ସମୟ ପ୍ରାୟ ଅତିବାହିତ ହେବାକୁ ଯାଉଛି, 7 ମାସ ପୂରିବାକୁ ଯାଉଛି, ଏଇ 15ରେ 7 ମାସ ପୂରିବ। ତ ପ୍ରଥମ କରୋନା ରୋଗୀ 15 ତାରିଖ ମାର୍ଚ୍ଚ 15, ଦ୍ୱିତୀୟ କରୋନା ରୋଗୀ ମାର୍ଚ୍ଚ 19। ତ ଆ ଭିତରେ ଏତେ ଲକଡାଉନ୍ ଗଲା, ସଟଡାଉନ୍ ଗଲା, ଅନଲକ୍ ଗଲା, ଇତ୍ୟାଦି ଇତ୍ୟାଦି ଗଲା ପରେ ଆଜିର ଦିନରେ ଆମ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,56,000 ଟପି ସାରିଲାଣି ସରକାରୀ ରିପୋର୍ଟ ଅନୁଯାୟୀ। ତ ଆମେ ଯେଉଁ କହୁଛେ ଯେ ଏଥିରେ ଆମୋଦିତ ହେବାର ନାହିଁ, ବରଂ ଟିକେ ଆଶ୍ୱାସନା ମିଳୁଛି। ତ ଆମେ ଅଗଷ୍ଟ ମାସରେ କହିଥିଲେ ଯେ ଅଗଷ୍ଟ ମାସ ଶେଷ ବେଳକୁ ଆମର ଦୈନିକ ପରୀକ୍ଷଣ ଟେଷ୍ଟିଂ 50,000ରୁ ଟପିବ, ସେପ୍ଟେମ୍ବର ବେଳକୁ ଆମେ ଲକ୍ଷକୁ ଟପେଇବୁ ବୋଲି ଘୋଷଣା କରିଥିଲୁ ସରକାରଙ୍କର ସାମ୍ବାଦିକ ସମ୍ମିଳନୀରେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ 24 ତାରିଖରେ, 24 ଅଗଷ୍ଟରେ, 25 ଅଗଷ୍ଟରେ ସର୍ବାଧିକ ଟେଷ୍ଟିଂ ହେଇଥିଲା 68,090। ତା ପରଠୁ ଟେଷ୍ଟିଂ କାହିଁକି କମୁଛି? ଟେଷ୍ଟିଂ କମିକିରି ଆଜିର ଯେଉଁ ସରକାରୀ ଘୋଷଣା ଆସିଛି ସେଥିରେ ଗଲା 24 ଘଣ୍ଟା ଭିତରେ ଟେଷ୍ଟିଂ ହେଇଛି କେତେ ନା 40,058 ମାତ୍ର। ଓଡ଼ିଶାର ଜନସଂଖ୍ୟା ଗଲା ଜନଗଣନାରେ 4 କୋଟି 19 ଲକ୍ଷ ଥିଲା। ବର୍ତ୍ତମାନ ଆମେ ଆଶା ଆଶଙ୍କା କରୁଛେ ଯେ ଏଇଟା 4 କୋଟି 60 ଲକ୍ଷରୁ ଅଧିକା ହେବ ବୋଲି। ତ ଆଜିର ସ୍ଥିତି ହେଉଛି ଯେ ଆମେ ଏପର୍ଯ୍ୟନ୍ତ 40 ଲକ୍ଷ ଲୋକଙ୍କୁ ବି ଟେଷ୍ଟିଂ କରିନାହୁଁ। ତେଣୁ ଆମେ ଯଦି ମାତ୍ର 40,000 ଲୋକଙ୍କୁ ଗୋଟାଏ ଦିନରେ ଟେଷ୍ଟିଂ କରିବୁ, ଯେଉଁ ସମୟରେ ଆମର ଲକ୍ଷେ ଟେଷ୍ଟିଂ କରିବା କଥା, ସେଥିରେ ଆମେ କେବଳ ହିସାବ କରୁଛୁ ପରସେଣ୍ଟେଜରେ। ଏ ଯେଉଁ ପରସେଣ୍ଟେଜ ପର କ୍ୟାପିଟା, ତ ମୋର ବ୍ୟକ୍ତିଗତ ମତ ହେଉଛି ଏଇଟା ଗୋଟେ ସବୁଠାରୁ ବଡ଼ ଫ୍ରଡ୍। ପର କ୍ୟାପିଟା କ'ଣ ନା ଯଦି 2 ଜଣ ଲୋକଙ୍କର ଇନକମ୍ ହିସାବ କରାଯାଏ, କୁହାଯିବ ପର କ୍ୟାପିଟା ଇନକମ୍ ହେଇଗଲା 100 ଟଙ୍କା। ତ ଗୋଟେ ହେଉଛି ଭିକାରୀ, ଆଉ ଜଣେ ହେଉଛି ଅରବପତି। ତେଣୁ 2 ଜଣଙ୍କର ମିଶାଇ ଦିଆଗଲା, ତାକୁ 2ରେ ହରି ଦିଆଗଲା, ତାହେଲେ ପର କ୍ୟାପିଟା ଇନକମ୍ ହେଇଗଲା। ତେଣୁ ସେ ପର କ୍ୟାପିଟା ଇନକମ୍ରେ ସେ ଭିକାରୀ ଲୋକଟିର କ'ଣ ହେଇଗଲା? ସେ ଭିକାରୀ ଲୋକଟିର ପର କ୍ୟାପିଟା ଇନକମ୍ ଯଦି 50,000 ଟଙ୍କା କୁହାଗଲା ଦିନକୁ, ସେଥିରେ ତାର କିଛି ଫାଇଦା ନାହିଁ। ଇଏ ଠିକ୍ ସେଇଆ, ଆମେ ଏପଟେ କମ୍ ଟେଷ୍ଟିଂ କରିବୁ, କମ୍ ଟେଷ୍ଟିଂ କଲା ପରେ ତାର କମ୍ ଲୋକ ଧରା ପଡ଼ୁଛନ୍ତି। ତେଣୁ ଯେତେ ଅଧିକ ଟେଷ୍ଟିଂ ହେବ, ଯେଉଁ ସରକାର ଆମକୁ ବାରମ୍ବାର କହି ଆସୁଛନ୍ତି ଅଧିକ ଟେଷ୍ଟିଂ କରିବା ପାଇଁ,
କାହିଁକି ହଠାତ୍ ଟେଷ୍ଟିଂ କମେଇ ଦିଆଗଲା ଯାହାଫଳରେ ସଂକ୍ରମଣ ସଂଖ୍ୟା କମୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ସଂକ୍ରମଣ ସଂଖ୍ୟା କମିବା କଥା ତ ମୁଁ ମୋଟେ ଭାବି ପାରୁନାହିଁ।
ରିପୋର୍ଟ ଅନୁଯାୟୀ।
ନାଇଁ, ରିପୋର୍ଟରେ ସେ କଥା ତ କହୁଛନ୍ତି, କିନ୍ତୁ ବାସ୍ତବିକତା ହେଉଛି, ବାସ୍ତବ କଥା ଏହା ହେଉଛି, ଆମେ ପ୍ରତ୍ୟେକ ଦିନ ସକାଳୁ, ପ୍ରତ୍ୟେକ ଦିନ ଦିନ ସାରା ଯେତେ ଫୋନ୍ ଆସୁଛି, ଆଗେ 3 ମାସ ତଳେ ଯେତିକି ବନ୍ଧୁଙ୍କର ପରିଚିତ ଲୋକଙ୍କର ଆସୁଥିଲା କରୋନା ସଂକ୍ରମଣ ବୋଲି ଖବର ଆସୁଥିଲା, ଏବେ ତ ପ୍ରତ୍ୟେକ ଦିନ ଏତେ ଲୋକଙ୍କର ଖବର ଆସୁଛି, ସେଥିରେ ମୁଁ ବ୍ୟକ୍ତିଗତ ଭାବରେ କେମିତି ଭାବିବି ଯେ ସଂକ୍ରମଣ କମୁଛି ବୋଲି?
ହଁ, ଓକେ, ଆପଣ ଅନୁଭବ କରୁଛନ୍ତି ସଂକ୍ରମଣ କମୁନି। ମୁଁ ଯିବି ପୁଣି ଜୟଶ୍ରୀ ମହାପାତ୍ର ଆପଣଙ୍କ ପାଖକୁ।
ସଂକ୍ରମଣ କମୁନାହିଁ।
ଶ୍ରୀମତୀ ମହାପାତ୍ର, ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ ତଥ୍ୟ ଆମ ପାଖକୁ ଆସୁଛି ବର୍ତ୍ତମାନ କି ଲଗାତାର କିଛି ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି, ଯଦିଓ ଆମେ କହିପାରିବା ଟେଷ୍ଟିଂ ମଧ୍ୟ କମିଛି ଏବଂ ଟେଷ୍ଟିଂ ହିସାବରେ ସଂକ୍ରମଣ ସଂଖ୍ୟା ମଧ୍ୟ କମିଛି, ଯାହାକୁ ନେଇ ଆପଣ କ'ଣ ଅନୁଭବ କରିବେ କି ବାସ୍ତବରେ ସଂକ୍ରମଣ କମିଛି କି?
ଗୋଟେ କମ୍ୟୁନିଟି ସ୍ପ୍ରେଡ ଆରମ୍ଭ ହେଲାଣି, ସଂଖ୍ୟା କମିଛି ବୋଲି କେମିତି କହିବା?
ଶ୍ରୀମତୀ ମହାପାତ୍ର।
କୌଣସି ପ୍ରକାର ସଂଖ୍ୟା କମିନି। ଘରେ ଘରେ ଏବେ ପଜିଟିଭ ବାହାରୁଛନ୍ତି, କିଏ କହୁଛି କିଏ କହୁନି। ଏବେ ମୋ କହିବା କଥା ହେଲା, ସରକାରଙ୍କର ଯାହା ଦେଖାଉଛି, ଯୋଉ ପ୍ରେସ୍ ମିଟର୍ସ ମାନେ କହୁଛନ୍ତି ଆସ୍ତେ ଆସ୍ତେ କମୁଥିବ, କମୁଛି, କିଛି ଏକାଂଶରେ କମୁଛି, କିନ୍ତୁ ତାର 3 ଡବଲ ବଢୁଛି। ତା ବାଦ ବି ଲୋକମାନଙ୍କୁ ଏତେ ଭୟଭୀତ କରେଇଛନ୍ତି ଯେ ସେମାନଙ୍କର ଯଦି ବି ହଉଛି, ବହୁତ ଲୋକ ଘରେ ଲୁଚି ରହିଯାଉଛନ୍ତି। ଏ ସଂଖ୍ୟା ବି ବହୁତ ବାହାରିବ, କାହିଁକି ନା ସେଠି ସେମାନେ ଏତେ ସମୟ ଯାଇପାରୁନାହାନ୍ତି, ସେଠି କିଛି ସିଷ୍ଟମାଟିକ ନାହିଁ। ସେମାନେ ପଜିଟିଭ ନେଗେଟିଭ ଯୋଉ କରୁଛନ୍ତି ତାର ବି ଗୋଟେ କ୍ରାଇଟେରିଆ କିଛି ଫିକ୍ସ କରିନାହାନ୍ତି, ଯୋଉଥିରେ କି ପଜିଟିଭ ନେଗେଟିଭ ଲାଗୁଛି ଠିକ ଆସିଲା ଭଳିଆ, ଯାହାର କିଛି ଥଣ୍ଡା ଅଛି କି ଜ୍ୱର ଅଛି କି ଏବେ ପଚାରିକି ପଜିଟିଭ, ଯାହାର କିଛି ନାହିଁ ତାର ନେଗେଟିଭ। ଏମିତି କଲେ କେମିତି ହବ? କିଛି ନଥିବା ଲୋକଙ୍କର ବି ତ କରୋନା ବାହାରୁଛି ନା। ତ ତେଣୁକରି ତାଙ୍କର ମାପକାଠି କେମିତି କଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ବିଶେଷ କମି ନାହିଁ। ନଭେମ୍ବର ମାସରେ ଯୋଉ ଭଳିଆ ଭଳିଆ ଗୋଟେ ବଢି ଯାଇଛି ଅକ୍ଟୋବରରେ, ମୁଁ ଭାବୁଛି ସେ ଆହୁରି ସ୍ପ୍ରେଡ କରିବ, ଆଉ କମିବନି। ମାନେ ଏତେ ଭାବରେ ସ୍ପ୍ରେଡ କରିଛି, ସ୍ପେଶାଲି ମୁଁ ତ ଶହୀଦନଗରରେ କହୁଛି, ଶହୀଦନଗର ପୁରା ଏରିଆ ସବୁଠି ହେଇଛି ଏଇ ରୋଗ। ତ ମୁଁ ସେଦିନ ନିଜେ ବି ଯାଇଥିଲି ଦେଖିବା ପାଇଁ ତାଙ୍କର ହାର୍ଟ, ସେଠି ବି ଦେଖିଲି କରୋନାର ଯୋଉ ପରିସ୍ଥିତି କହିବାର ନାହିଁ। କିନ୍ତୁ ତା ଭିତରେ ସେମାନେ ତାକୁ ଟ୍ରିଟମେଣ୍ଟ କଣ କରୁଛନ୍ତି, ତାକୁ କୋଉ ପ୍ରକାର ଭାବରେ ଦେଖୁଛନ୍ତି, ସେମାନଙ୍କର ଦେଖିବେ ଆଜିକାଲି ଦେଖିବାକୁ ଛାଡ଼ିଦେଲେଣି। ବେଶୀ ଲୋକଙ୍କୁ ସେମାନେ ଦେଖୁନାହାନ୍ତି, ଯଦି ବି ଦେଖୁଛନ୍ତି ତାକୁ ରିପୋର୍ଟ ବି ଠିକ ଟାଇମରେ ଦଉନାହାନ୍ତି। ଲୋକ ହତୋତ୍ସାହ ହେଇଯାଉଛି, ଠିକ ଟାଇମରେ ରିପୋର୍ଟ ପାଉନାହାନ୍ତି, ଦିନେ 2 ଦିନ 3 ଦିନ 48 ଆୱାର୍ସ ଦଉଛନ୍ତି, ସେଠି ରହିକିରି ବି ଲୋକ ରିପୋର୍ଟ ପାଉନାହାନ୍ତି, ଆଉ ଯିଏ ଦେଇ ଦେଇକି ଆସୁଛି ସେ ଛାଡ଼ ଅବସ୍ଥା। ୟାକୁ ଆହୁରି ଭଲ ଭାବରେ ୱେଲ ଅର୍ଗାନାଇଜ କରିବା କଥା, କାହିଁକିନା ମଣିଷର ଜୀବନ ଯୋଉଠି ସେଠି ଆଉ କ୍ୟାଜୁଆଲ ହବା କଥା ନୁହଁ, ୱେଲ ଅର୍ଗାନାଇଜ ୱେରେ ତାକୁ କରିବା କଥା, ଠିକ ଭାବରେ ଜାଣିବ ତାର ପଜିଟିଭ ଅଛି, ଯଦି ଅଛି ତାହେଲେ ସେ କେତେ ଅଛି, ଯଦି ତାର ମାନେ ହୋମ ଆଇସୋଲେସନ ଦରକାର କି ହସ୍ପିଟାଲରେ ଦରକାର, ସେଗୁଡିକ ସବୁ କ୍ୟାଟେଗୋରାଇଜ ହବ କେତେବେଳେ, ଯେତେବେଳେ ସେମାନଙ୍କର ଏ ଜିନିଷଟାକୁ ୱେଲ ଅର୍ଗାନାଇଜ ହବ। ଏବେ ଟିକେ ଟୁ ଆଣ୍ଡ ଫ୍ରୋ ହେଇକି ହଉଛି, ଯୋଉଟା କି ଲୋକମାନେ ନିଜେ କମ୍ପ୍ଲେନ କରୁଛନ୍ତି କାହିଁକି ଆମେ ଯିବୁ ମେଡିକାଲ, କଣ ପାଇଁ?
ନିଶ୍ଚିତ ଭାବରେ ସନ୍ଦେହ କୋଉଠି କୋଉଠି ନା ରହୁଛି। ଯିବି ଆଉଥରେ, ଆମର ସାମାଜିକ କର୍ମୀ ଅଛନ୍ତି ମୋ ସହିତ ରୋଟାରିଆନ ସରୋଜ ଦାସ। ବାସ୍ତବରେ ଯାହା କହୁଥିଲେ କି କୋଉଠି ନା କୋଉଠି ଅନୁଭବ ହେଉଛି ନାଇଁ ଏଇ ତଥ୍ୟ କୁ ସେମାନେ ନେଇ ସନ୍ତୁଷ୍ଟ ହୋଇପାରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି ଆମ ସାମ୍ନାକୁ ବା ଯେଉଁ ତଥ୍ୟ ଆଗରୁ ଆସୁଥିଲା, ସେ ଦୁଇଟା ଯାକ ତଥ୍ୟକୁ ନେଇକି ଆମମାନଙ୍କୁ ବିଚାର କରିବାକୁ ପଡ଼ିବ।
ହଁ,
ଯେଉଁ ସମୟରେ ଆପଣଙ୍କର ପରୀକ୍ଷା ଅଧିକ ହେଉଥିଲା, ସେ ସମୟରେ ଆପଣଙ୍କର ସଂକ୍ରମଣ ଯେଉଁ ସଂଖ୍ୟା ବା ତାର ନମ୍ବର ଅଧିକ ଥିଲା। ଏବେ ଆମେ ଯାହା ଦେଖୁଛେ, ଆପଣମାନେ ଆମେ ସମସ୍ତେ ଏକମତ ବା ସହମତ ଯେ ଏଇ ଯେଉଁ ନମ୍ବର ଯେଉଁଟା ଆପଣଙ୍କର ଟେଷ୍ଟିଂ ହେଉଛି, ସେଇଟା କମ୍ ଥିବା ସମୟରେ ଆପଣଙ୍କର ନମ୍ବର ବି କମ୍ ଆସିଛି। କିନ୍ତୁ ମୋ ମତରେ ଆକୁ ନେଇ ଆମେମାନେ ବିଶେଷ ଖୁସି ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ଦେଖିବେ ଯେ ସେପ୍ଟେମ୍ବର 1 ତାରିଖଠୁ ଆପଣଙ୍କର ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଯେଉଁ ଥିଲା କୋଭିଡ଼ ପାଇଁ, ସେଇ ରେଷ୍ଟ୍ରିକ୍ସନ୍ ଆମର ହଟେଇ ଦିଆଗଲା ଏବଂ ଯେତେବେଳେ ହଟେଇ ଦିଆଗଲା, ସେ ସମୟରେ ଆପଣଙ୍କର ପରୀକ୍ଷଣ ମଧ୍ୟ କମେଇ ଦିଆଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 24 ସେପ୍ଟେମ୍ବରରୁ ଆପଣ ଯଦି ଦେଖିବେ, 24 ସେପ୍ଟେମ୍ବରରୁ ଆପଣଙ୍କର ଟେଷ୍ଟିଂ ଏବଂ ତା ସହିତ ଆପଣଙ୍କର ସଂକ୍ରମଣ ସଂଖ୍ୟା, ସେ ରେସିଓ ଯଦି ଆପଣ ମାର୍କ କରିବେ, ତାହେଲେ ଧୀରେ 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 ପୂର୍ବ ଅପେକ୍ଷା କମିବାରେ ଲାଗିଛି ଏବଂ ଲାଷ୍ଟ ଗତ କିଛି ଦିନ ହେଲା ଏଇଟା ଗୋଟେ ଫ୍ଲାଟ୍ ଅଛି। ଏଇ ଯେଉଁ ଫ୍ଲାଟ୍ ଅଛି, ଏ ଫ୍ଲାଟ୍ଟା କେବଳ ଅଛି ଆପଣଙ୍କର ପରୀକ୍ଷଣ କମ୍ ପାଇଁ, ଟେଷ୍ଟିଂ କମ୍ ହେଉଛି ବୋଲି ଆପଣଙ୍କର ନମ୍ବର ଅଫ୍ କେସେସ୍ କମ୍ ହେଉଛି। ଯେଉଁଟା ଡକ୍ଟର ସାର୍ ଗୋଟେ ବଢ଼ିଆ କଥା କହିଲେ ଯେ ଆପଣଙ୍କର ଆଜିକା ଡେଟ୍ରେ ପ୍ରତ୍ୟେକ ଘରେ ଯଦି କାହାରି ସେ ସିମ୍ପଟମ୍ସ ଆସୁଛି, ସେମାନେ ଆଜିକା ଡେଟ୍ରେ ଭୟଭୀତ ଯାଇକି ଟେଷ୍ଟିଂ କରିବା ପାଇଁ। ସେମାନେ ଆଜିକା ଡେଟ୍ରେ ଆଉ ଚାହୁଁନାହାନ୍ତି ଯାଇକି କେଉଁଠି ଟେଷ୍ଟିଂ କରିବା ପାଇଁ ବା ସେମାନେ ଚାହୁଁନାହାନ୍ତି କୌଣସି ହସ୍ପିଟାଲରେ ଯାଇକି ନିଜକୁ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ ସେ ସଂଖ୍ୟା ଗୁଡ଼ାକୁ ବି ଆମେ ବିଚାରକୁ ନେଉନାହୁଁ। ତେଣୁ କରୋନା ଯେଉଁ ଭଳିଆ ଥିଲା, ଠିକ୍।
ଠିକ୍ ଅଛି, ଆମେ ଖୁସି ହେବା, ଯେହେତୁ ଗଣିତ କହୁଛି, ମ୍ୟାଥମେଟିକ୍ସ କହୁଛି, ଆମକୁ ସେଟାକୁ ସମ୍ମାନ ଦେବା ପାଇଁ ପଡ଼ିବ। କିନ୍ତୁ ସେଭଳି କିଛି ଖୁସି ହେବାର ସମୟ ଆସିନାହିଁ। କାରଣ ଗତକାଲି ସନ୍ଧ୍ୟାବେଳେ ଯେଉଁଟା ଆପଣଙ୍କର ପ୍ରହ୍ଲାଦ ସାର୍ କହିଲେ ଯେ ଆପଣଙ୍କର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଲରେଡ଼ି ଆପଣଙ୍କୁ ସଚେତନ କରିସାରିଛି ଯେ ଆଗାମୀ ଦିନରେ ସ୍ଥିତି ଭୟାନକ ହେବାକୁ ଯାଉଛି। ଏବଂ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ କିଭଳି ଭାବେ ବିଭ୍ରାନ୍ତକର ପରିସ୍ଥିତି ବର୍ତ୍ତମାନ, ଯେ ଆଜି ଯେତେବେଳେ ଆମମାନେ କହୁଛେ ଯେ କରୋନାର ନମ୍ବର କମିଯାଉଛି, ସେ ସମୟରେ ଆପଣଙ୍କର ରାଜ୍ୟ ସରକାର ଆପଣଙ୍କର ଇନଷ୍ଟ୍ରକ୍ସନ ଦେଉଛନ୍ତି ଯେ ଯୁଦ୍ଧକାଳୀନ ଭିତ୍ତିରେ ଆପଣ ଶ୍ମଶାନ, ଦୁଇଟି ଶ୍ମଶାନ ନିର୍ମାଣ କରନ୍ତୁ। ଗୋଟେ ସାଧାରଣ ଜନତା ଯେତେବେଳେ ଚିନ୍ତା କରିବ, ଗୋଟେ ଦେଖିବ ପରୀକ୍ଷଣ ଦେଖିବ ଯେ ନମ୍ବର ଅଫ୍ କେସେସ୍ କମୁଛି, ଆଉ ଗୋଟେ ଜାଗାରେ ରାଜ୍ୟ ସରକାର ଇନଷ୍ଟ୍ରକ୍ସନ ଦେଉଛନ୍ତି, ପରୀକ୍ଷଣ ସଂଖ୍ୟା କମଉଛନ୍ତି, ଇନଷ୍ଟ୍ରକ୍ସନ ଦେଉଛନ୍ତି ଯେ ଆପଣ ଶ୍ମଶାନ ସଂଖ୍ୟା ବଢ଼ାନ୍ତୁ, ତାହେଲେ ନିଶ୍ଚିତ ରୂପେ ଏଇଟା ହେଉଛି ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ଏବଂ ଯେକୌଣସି ମଣିଷ ଆକୁ ବୁଝିବା, ଏ ଗଣିତକୁ ବୁଝିବା ଟିକେ କଷ୍ଟ, ଜଟିଳ।
ଡକ୍ଟର, ବାସ୍ତବରେ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା କି ମୃତ୍ୟୁ ସଂଖ୍ୟା ଯଦି ଦେଖିବା ସେ ଗୋଟେ ଉଦ୍ବେଗଜନକ। ଯେଉଁ ହିସାବରେ ଆମେ କହୁଛେ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କୌଣସି ନା କ୍ଷେତ୍ରରେ ସେପରି କିଛି କମିବାର ଦେଖାଯାଉନାହିଁ ଏବଂ ଯାହାକୁ ନେଇ ଆମେ କହିପାରିବା ବାସ୍ତବରେ ସଂକ୍ରମଣ ଗୋଟେ ପାଟେ ଏବଂ ମୃତ୍ୟୁ ସଂଖ୍ୟା ତାକୁ ଆମେ ଯୋଡ଼ାକୁ ନେଇ କିଛି ଆପଣ ହିସାବ କରିପାରିବା ନା ଇଏ ଅଲଗା ସିଏ ଅଲଗା?
ଭଲ କଥା ଟିକେ ପଚାରିଲେ। ମୁଁ ତା ଆଗରୁ ଆଉ ଗୋଟିଏ କଥା ବି ସରୋଜ ବାବୁ ଯେଉଁ କହିଲେ, ମୁଁ ତାକୁ ବି ଠିକ୍ଟା ସେଇଟା ଅଛି। ପ୍ରଥମ କଥା ହେଉଛି ଆମର ଆଉ ଗୋଟେ ବି ଭାଇରସ୍ ଡିଜିଜ୍ ଅଛି, ସେଇଟା ହେଉଛି HIV AIDS। ସେଥିରେ ଆମର ସାଉଥ ଆଫ୍ରିକାରେ ଆମର ଯେମିତି ଏଠି ଟିଟାନସ୍ ଦିଆହେଉଛି ସବୁ ଲୋକଙ୍କୁ ଖଣ୍ଡିଆ ଖାବରା ହେଲେ, ମାଆମାନଙ୍କୁ ବି, ଗର୍ଭବତୀ ମହିଳାମାନଙ୍କୁ, ସେଠି ତାଙ୍କର ହସ୍ପିଟାଲରେ ଲେଖା ହେଇଛି, "Unless otherwise proved, take it for granted that the person sitting next to you may be harbouring HIV." ମାନେ ସେପଟେ HIV ଏତେ। ବର୍ତ୍ତମାନ ଆମର ଏଇ ଯେଉଁ ଆସିଛି ଅବସ୍ଥା, ସରୋଜ ବାବୁ ଯେଉଁଟା କହିଲେ ବହୁତ ଭଲ କଥା କହିଲେ। ବର୍ତ୍ତମାନ ଆମେ ଭାବିବା ଯେ ଆମ ପାଖରେ ବି ଯିଏ ଅଛନ୍ତି, ଆମେ ଯାହାଠୁ ପରିବା ବି କିଣୁଛେ, ଆମେ ଯେଉଁ ଦୋକାନକୁ ଯାଇଛେ, ଆମେ ଯେଉଁ ମଲ୍କୁ ଯାଇଛେ, ଆମେ ଯେଉଁ ଗାଡ଼ିରେ ବସିଛେ, ମେ ବି ଯେଉଁ ପୋଲିସ ବି ଆମେ ଜଗୁଛେ କିମ୍ବା ଯେଉଁ ହସ୍ପିଟାଲକୁ ଯାଇଛେ, there may be the person next to us may be harbouring corona virus. Corona ଭାଇରସର ଗୋଟେ ପଜିଟିଭ ଲାଇନ୍ ହେଲା ଯେ ଏଥିରେ ଡେଥ୍ ରେଟ୍ ବହୁତ କମ୍ ଆଉ ଆସିମ୍ପଟୋମାଟିକ୍ ବହୁତ ଅଧିକା। ତଥାପି ଆମେ ଗୋଟିଏ ବି ମୋର୍ଟାଲିଟି ଯଦି ହେଇଗଲା, ସେଇଟା ଆମକୁ ଗୋଟେ ବହୁତ ବଡ଼ ଧକ୍କା। ମୋର୍ଟାଲିଟିର କାରଣ ଗୋଟେ କରୋନା ନିଶ୍ଚୟ ହେଇପାରେ, କିନ୍ତୁ ତା ସହିତ ଯେଉଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଉଛି କୋମର୍ବିଡ଼ିଟି। ଆପଣମାନେ ତ ପ୍ରଥମରୁ ଜାଣିଥିବେ, କୋମର୍ବିଡ଼ିଟି ମାନେ ଏବେ ଯେଉଁ ଆମର ଲୋକ ହସ୍ପିଟାଲରେ ଡେଥ୍ ହେଉଛି, ତାର କାରଣ ଗୋଟିଏ ରୋଗ ନୁହଁ, ତାର ଗୋଟିଏ ବହୁତ ଗୁଡ଼ିଏ ରୋଗ ମିଶିକି ରହିଛି, ତାର ବିଭିନ୍ନ ପ୍ରକାର ରୋଗ। ଏବଂ ତାର କାରଣ କେବଳ ହାର୍ଟ ବନ୍ଦ ହେଇଯାଉନି, ତାର ମଲ୍ଟି ଅର୍ଗାନ ଫେଲିୟର ହେଉଛି। ଆପଣମାନେ ଯେଉଁମାନେ ଭେଣ୍ଟିଲେଟରରେ ରହୁଛନ୍ତି, ଯେଉଁମାନେ ଆଇସିୟୁରେ ରହୁଛନ୍ତି, ଆପଣ ଗୋଟେ ଶବ୍ଦ ଶୁଣିଥିବେ ଯେ ମଲ୍ଟି ଅର୍ଗାନ ଫେଲିୟର ହେଇଯାଇଛି, ଲଙ୍ଗସ୍ କାମ କରୁନି, କିଡ଼ନୀ କାମ କରୁନି, ହାର୍ଟ କାମ କରୁନି, ବ୍ରେନ୍ କାମ କରୁନି। କରୋନା ଯଦି ତାଙ୍କର ନଥାନ୍ତା, ତାହେଲେ ସିଏ ସେଇ ରୋଗରେ ଆଉ କେତେ ଦିନ ପଳେଇଥାନ୍ତେ, ବଞ୍ଚିଥାନ୍ତେ, ଭଲ ହେଇଥାନ୍ତେ। କିନ୍ତୁ ଯେହେତୁ କରୋନା ହେଲା, ସେ ରୋଗ ଗୁଡ଼ାକ ବହୁତ ଆଗ୍ରେଭେଟ୍ କରିଗଲା।
Okay.
That may be the direct cause, this may be the indirect cause. କିନ୍ତୁ ଆମେ ତଥାପି ବି ମୁଁ କହିବି ଯେତିକି ଡେଥ୍ ରେଟ୍ ଅଛି ବହୁତ କମ୍ ଅଛି ଏବଂ ଏଥିରେ ଆମେ ଖୁସି ହେବା ନୁହଁ। ଆମେ ଚାହୁଁଛେ ଯେ death should be very negligible, 100ରେ 0.5।
କାରଣ ଏଇ ଯୋଉ ଡେଥ୍ ରେଟ୍ ଆସୁଛି ଇଏ ପ୍ରତିଦିନର ହିସାବ ଆମେ କହୁଛେ।
ପ୍ରତିଦିନର ହିସାବ କରୁଛେ ଆମେ, ତଥାପି that this is alarming.
ହଁ, Okay,
ଆମେ ଭାବିବା କଥା ନୁହେଁ ଯେ ଏଥିରେ କମ୍ ଡେଥ୍ ଅଛି, ଆସିମ୍ପଟୋମାଟିକ୍ ବେଶୀ, ତେଣୁ ଆମେ ସବୁ ବୁଲିବା, ସବୁ କରିବା ଏବଂ there is no restriction, ସେଥିରେ କିଛି ନାହିଁ।
ହଁ
ଆପଣମାନେ ଜାଣିଥିବେ ଆମର ଏବେ ଆମେ ମାସ୍କଟା ସମସ୍ତେ ପିନ୍ଧିଲେ, କିନ୍ତୁ ଜାପାନ ଅଲଗା ଜାଗାରେ ସବୁ ବହୁତ ଦେଶ ଅଛନ୍ତି ଯେଉଁମାନେ ତାଙ୍କର ମାସ୍କ is ଏ ମଷ୍ଟ, ସଦାବେଳେ ସେମାନେ ମାସ୍କ ପିନ୍ଧିକି ଯାଆନ୍ତି, ଅଫିସ୍ ଯିବେ, ବଜାରକୁ ଯିବେ, ମାସ୍କ ନିଶ୍ଚୟ ପିନ୍ଧନ୍ତି ସେମାନେ। ଦିଲ୍ଲୀରେ ତ ବହୁତ ଦିନ ମାନେ ଏବେ ଯେତିକି ପଲ୍ୟୁସନ୍ ହେଲାଣି, ବହୁତ ଆଗରୁ ବି ମାସ୍କ କିଛି କିଛି ଲୋକ ୟୁଜ୍ କରନ୍ତି ଏବଂ ଆମେ ଡାକ୍ତରମାନେ ବି ତ ସଦାବେଳେ ମାସ୍କ ୟୁଜ୍ କରୁ ଯେତେବେଳେ ହସ୍ପିଟାଲରେ ରହୁ।
ହଁ,
Mask is a good thing.
Okay. ତେଣୁ ଯେଉଁ ପ୍ରକ୍ରିୟା ଅଛି ତାକୁ କିନ୍ତୁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେଉଁ ବ୍ୟବସ୍ଥା ଭିତରେ ଆମେ ଗତି କରୁଛେ ସେ ବ୍ୟବସ୍ଥାକୁ ଆମକୁ ମାନିବାକୁ ପଡ଼ିବ। ଏବଂ ଯିବି ଆଉଥରେ ପୁନର୍ବାର ଜୟଶ୍ରୀ ମହାପାତ୍ର ଆପଣଙ୍କ ପାଖକୁ। ଶ୍ରୀମତୀ ମହାପାତ୍ର, ବାସ୍ତବରେ ଯେଉଁ କଥା କୁହାହେଉଛି, ଯଦିଓ ସଂକ୍ରମଣ କମିବାର ତଥ୍ୟ ଆମ ସାମ୍ନାକୁ ଆସୁଛି, କିନ୍ତୁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ ଆମେ ଆଲୋଚନା କରୁଥିଲେ, ମୃତ୍ୟୁ ସଂଖ୍ୟା ମଧ୍ୟ ଗୋଟେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ପ୍ରତିଦିନ 17, 18 ଏଭଳି ଭାବରେ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଏକୁ ନେଇକି ଆପଣ କ'ଣ ରହୁଛି ମତ? ବାସ୍ତବରେ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଏକୁ ନେଇକି ଆମେ ସଂକ୍ରମଣ ତଥ୍ୟକୁ ହିସାବ କରିବା ନା ସଂକ୍ରମଣ ତଥ୍ୟ ଅଲଗା, ମୃତ୍ୟୁ ତଥ୍ୟ ଅଲଗା ରହିବ ଆମ ପାଖରେ?
ପଡ଼ିଯାଉଛି। ଆପଣ ରାସ୍ତାରେ ଗଲା ବେଳକୁ ବିଶେଷ କରି ଯୋଉଠି ଯୋଉଠି ମଶାଣି ଅଛି, ଆପଣ ସେଠି।
ଭାବରେ ଜାଣିପାରିବେ ମୃତ୍ୟୁ ସଂଖ୍ୟା କେତେ ଅଛି। ମୃତ୍ୟୁ ସଂଖ୍ୟା ଯୋଉ ହଉଛି, ସବୁ କିଛି ତ ଆମେ ଦୋଷ ଦେଇପାରିବା ନାହିଁ, କିନ୍ତୁ କାହିଁକି ନା ଆମର ଲୋକମାନେ ବି ଯୋଉ ପଏଣ୍ଟରେ ଯାଉଛନ୍ତି, ଯେତେବେଳେ ଆମକୁ ବାରମ୍ବାର କୁହାଯାଉଛି ଯେ ଏଇ ଏଇ ଜିନିଷ ଲକ୍ଷଣ ହେଲେ ଯିବେ, ସେମାନେ ପ୍ରଥମ ଫେଜରେ ସେମାନେ ତାକୁ ଜାକି ଦଉଛନ୍ତି। ସେକେଣ୍ଡ ଫେଜରେ ଗଲେ ଗୋଟେ ଏକ୍ସଟ୍ରିମ ପଏଣ୍ଟକୁ ଯାଉଛି। ଏସ୍ପେଶାଲି ଯୋଉମାନଙ୍କର ଡିଜିଜ ଅଛି, ଲାଇକ୍ ଡାଇବେଟିସ୍ ଅଛି କି ହାର୍ଟ ଅଛି, ସେମାନେ ଇନିସିଆଲି ଟିକେ ଥଣ୍ଡା କାଶ ହେଲେ ବି ଯାଇକି ଦେଖିଦେବା କଥା, ଯୋଉଟା କି ସେଇଟା ସେମାନେ କରୁନାହାନ୍ତି। ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଆମେ ଚିକିତ୍ସା ନିଶ୍ଚିତ ଭାବରେ ସରକାର ଯାହା କରୁଥାନ୍ତି, କିନ୍ତୁ ଆମ ମାନଙ୍କୁ ଆମର ଆୱାର ହଉନୁ। ଆମକୁ ଏତେ କହିଲା ପରେ ବି ଆମେ ଟିକେ ଆୱାର ହଉନୁ। ଆଉ ତାପରେ ଯେତେବେଳେ ରୋଗୀ ସଂଖ୍ୟା ବହୁତ ହେଇଯାଉଛନ୍ତି, ହସ୍ପିଟାଲ ଗୁଡିକ ବି ତାକୁ ଗୁରୁତ୍ୱ ଏତେ ଦଉନାହାନ୍ତି ଯେ ପ୍ରତ୍ୟେକ ରୋଗୀକୁ ସେମାନେ ଯାହା ଯୋଉପରି ଭାବରେ ଦେଖି ଦଉଛନ୍ତି, ମାନେ କମନ ଟ୍ରିଟମେଣ୍ଟ କରିଦଉଛନ୍ତି କି ଯୋଉଟା ଆଉ ଗୋଟେ ମୃତ୍ୟୁର କାରଣ ହଉଛି।
ଆଉ ଗୋଟେ କାରଣ ହଉଛି, କାହିଁକିନା ଗୋଟେ ଜଣଙ୍କର ମୁଁ ଏବେ କହିବି, ହସ୍ପିଟାଲରେ ଗୋଟେ ଯାଇଥିଲେ, ଜଳନ୍ତ ଏକ୍ସାମ୍ପଲ, କହୁଛି ମୋ ଛାତିର, ମୋ ଭାଇର ଛାତି ନିଶ୍ୱାସ ନେଇପାରୁନି, ମୁଁ କଣ କରିବି?
କାହିଁକିନା ଗୋଟେ ଜଣଙ୍କର ମୁଁ ଏବେ କହିବି, 6 ନମ୍ବର ହସ୍ପିଟାଲରେ ଗୋଟେ ଯାଇଥିଲା, ଏଇଟା ଗୋଟେ ଜଳନ୍ତ ଏକ୍ସାମ୍ପଲ। ସେ କହୁଛି ମୋ ଛାତିର, ମୋ ଭାଇର ଛାତି।
ତମେ ଯା ଏକ୍ସରେ କରିକି ଆସ। ଆରେ ତମେ ଇମିଡିଏଟ କଣ ତାର କରିବ? ସେ ଏକ୍ସରେ କରିବ, ସେ ଟାଇମ ତା ଭିତରେ ସେ ଚାଲିଯିବ। ତ ଏଇ ଯୋଉ ପ୍ରୋସେସଟା, ଜଣେ ଆସିକି ରିକ୍ୱେଷ୍ଟ କରୁଛି ମୋ ଭାଇ କରିପାରୁନି, ନିଶ୍ୱାସ ନେଇପାରୁନି, ତାର ମୁଣ୍ଡ କଣ ହେଇଯାଉଛି, ପ୍ଲିଜ ତାକୁ ଟିକେ ଆଗ ଆଡମିଟ କରିଦିଅନ୍ତୁ। ସେମାନେ କରୁନାହାନ୍ତି। ସେମାନେ କହୁଛନ୍ତି ଆପଣ ଏକ୍ସରେ କରନ୍ତୁ କି ସିଟି ସ୍କାନ କରନ୍ତୁ, ତାପରେ ଆସନ୍ତୁ। ମଣିଷ ଜୀବନଟା ଗୋଟେ ମିନିଟ ଲାଗେ ଯିବା ପାଇଁ। ଏଇଗୁଡିକ ଏଇ ଯୋଉ ଲାକୁନା ଗୁଡାକ ରହୁଛି, ଏଥିରେ ବି ମୃତ୍ୟୁ ସଂଖ୍ୟା ବହୁତ ବଢି ଯାଉଛି। ମୁଁ ଯାହା ଭାବୁଛି ଏଇଟା ଗୋଟେ ଟେକ୍ନିକାଲ ଡିଫେକ୍ଟ ରହୁଛି। ସେ ଏକ୍ସରେ କରିବେ, ଆଣିବେ, ଏତେ କଥା ହେଲା, ସେ ଲୋକଟା ତ ମରିଯାଇଥିବ।
ତା ଅର୍ଥ ଆପଣ କହିବା କଥା ଚିକିତ୍ସାର ଅବହେଳା ଯୋଗୁଁ ଏ ମୃତ୍ୟୁ ସଂଖ୍ୟା ବଢ଼ିବା ଲାଗୁଛି। ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ଜୟଶ୍ରୀ ମହାପାତ୍ର ମଧ୍ୟ କହୁଛନ୍ତି କି ଯେଉଁ ସମୟରେ ଯେଉଁ ଟ୍ରିଟମେଣ୍ଟ ହେବା ଦରକାର, ଅନେକ ଜାଗାରେ ହସ୍ପିଟାଲ ମାନେ ବା ଡାକ୍ତରଖାନା ଗୁଡ଼ିକ ରୋଗୀଙ୍କୁ ଗ୍ରହଣ କରୁନାହାନ୍ତି ବା ତାଙ୍କୁ ଆଡମିଟ୍ କରୁନାହାନ୍ତି ଏବଂ ଅନେକ ସମୟରେ ଏ ଚିକିତ୍ସାର ଅବହେଳା ଯୋଗୁଁ ଏ ମୃତ୍ୟୁ ସଂଖ୍ୟା ବଢ଼ୁଛି।
ସେ କଥା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ, କାହିଁକିନା ଏଇ 7 ମାସ ଭିତରେ ଅନ୍ତତଃ ପକ୍ଷରେ ମୁଁ 15ଟି ଖଣ୍ଡେ କେସ୍ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ଯେଉଁଠି ସିଧାସଳଖ ଚିକିତ୍ସା ଜନିତ ଅବହେଳା ଯୋଗୁଁ ଲୋକ ମରୁଛନ୍ତି।
ହଁ
ଭଦ୍ରକରେ ଗୋଟେ କେସ୍ ହେଲା, ଜଣେ ଯୁବକ ଜଣେ 29 ବର୍ଷର ଯୁବକ ଜଣେ, ତାଙ୍କର କାର୍ଡ଼ିଆକ୍ ସମସ୍ୟା ହେଇଛି, ସେ ଡାକ୍ତରଖାନାକୁ ଆସୁଛନ୍ତି।
ହଁ
ଡାକ୍ତରଖାନା ଆଗେ ଡାକ୍ତରଖାନା କହୁଛନ୍ତି, ସରକାରୀ ଡାକ୍ତରଖାନା ତାଙ୍କୁ କହିଲେ ଆଗେ ତୁମର ଟେଷ୍ଟ ନହେଲେ ତୁମକୁ ଆମେ ଦେଖିପାରିବୁ ନାହିଁ। ତ ଏମିତି ଅବସ୍ଥା ହେଲା ଯେ ସେ ଭୁବନେଶ୍ୱରରେ ଆସି ପହଞ୍ଚିଲା ବେଳକୁ, ଏଠି ଗୋଟେ ବଡ଼ କର୍ପୋରେଟ୍ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କ ଡେଡ୍ ବଡି ହିଁ ଆସି ପହଞ୍ଚିଲା। ତ ଏମିତି ଅନେକ ଘଟଣା ଅନ୍ତତଃ ପକ୍ଷରେ ଗଲା 7 ମାସ ଭିତରେ ମୁଁ ମୋର ବ୍ୟକ୍ତିଗତ ଭାବରେ ଅନୁଭୂତି ହେଉଛି ଅନ୍ତତଃ ପକ୍ଷରେ 15ଟି ଘଟଣାରେ। ତ ଠିକଣା ଭାବରେ ଟ୍ରିଟମେଣ୍ଟ ରହୁନାହିଁ, ନମ୍ବର 1। ନମ୍ବର 2, ଆମର ଯେତେକ କୋଭିଡ଼ ହସ୍ପିଟାଲ ରହିଛି, ଆମକୁ ଏଇଟାକୁ ମାନିବାକୁ ପଡ଼ିବ ଯେ କୋଭିଡ଼ ହସ୍ପିଟାଲରେ ଏ ଯେଉଁ କୋମର୍ବିଡ଼ିଟି କଥା ଡକ୍ଟର ରାଉତ ଏବେ କହୁଥିଲେ, ତ କାହାର କ୍ୟାନ୍ସର ଅଛି, କାହାର କିଡ଼ନୀ ଅଛି, କାହାର ଅନ୍ୟ କ'ଣ କ'ଣ ସମସ୍ୟା ଅଛି, ତ ସେ ସମସ୍ତର କମ୍ପୋଜିଟ୍ ଟ୍ରିଟମେଣ୍ଟ ପାଇଁକି ସଂଖ୍ୟାଧିକ କୋଭିଡ଼ ହସ୍ପିଟାଲରେ ସେ ବ୍ୟବସ୍ଥା ନାହିଁ, ଏଇଟା ଆମକୁ ମାନିବାକୁ ପଡ଼ିବ। ତେଣୁ ଯିଏ ଯେତେବେଳେ କୋଭିଡ଼ ପେସେଣ୍ଟ ହେଇକି ଯେତେବେଳେ ଗୋଟେ ଯାଉଛି ଯାହାର ଅନ୍ୟ ରୋଗ ରହିଛି, ତେଣୁ ତା ପାଇଁ ଅନେକ ସମୟରେ ବଡ଼ ବଡ଼ ସମସ୍ୟା ଉପୁଜୁଛି।
ତେଣୁ ସେମାନେ ପ୍ରଥମେ କୋଭିଡ ଟ୍ରିଟମେଣ୍ଟ କରୁଛନ୍ତି, ଅନ୍ୟ ରୋଗ ଗୁଡ଼ିକୁ ଭୁଲି ଯାଉଛନ୍ତି ବା ଗୁରୁତ୍ୱ ଦେଉନାହାନ୍ତି।
ଅନେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ।
ହଁ ହଁ
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକଥା ରାଜ୍ୟ ସରକାର ବି ଉଦ୍ବେଗର ସହିତ ସ୍ୱୀକାର କରୁଛନ୍ତି ଯେ ଆମର ଯେତେକ ସରକାରୀ ଡାକ୍ତରଖାନା ଅଛି, ସରକାରୀ ଡାକ୍ତରଖାନା ଗୁଡ଼ିକରେ 54ରୁ 60% ପର୍ଯ୍ୟନ୍ତ ଡାକ୍ତର ପଦବୀ ଖାଲି ପଡ଼ିଛି।
ଓକେ ଓକେ
ତେଣୁ ସେଠି ଯେତେବେଳେ ଡାକ୍ତର ପଦବୀ ଖାଲି ପଡ଼ୁଛି, ଡାକ୍ତରମାନେ ବି ଯିଏ ଅଛନ୍ତି, ଡାକ୍ତରମାନେ ବି ମଣିଷ, ଡାକ୍ତରମାନଙ୍କ ଭିତରକୁ ଅନେକ ଡାକ୍ତର ବି ଆ ଭିତରେ ବି ଆମ ରାଜ୍ୟରେ, ଆମ ଦେଶରେ, ସାରା ବିଶ୍ୱରେ ବି ଅନେକ ଡାକ୍ତର ବି ଏ ଭିତରେ ବି ଚାଲିଗଲେଣି, କରୋନାରେ ବି ଚାଲିଗଲେଣି।
ହଁ
ଅନେକ ହସ୍ପିଟାଲ ଷ୍ଟାଫ୍ ବି କରୋନାରେ ବି ସଂକ୍ରମିତ ବି ହେଲେଣି। ଏମିତିକି ମୁଁ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ସହିତ ଜଡ଼ିତ ସିଧାସଳଖ ଭାବରେ ଗଲା 40 ବର୍ଷ ଧରିକିରି, 50 ବର୍ଷ ଧରିକିରି, ତା ଭିତରେ ବି ଆମେ ଦେଖୁଛୁ ଡାକ୍ତର ବ୍ଲଡ୍ ବ୍ୟାଙ୍କ ଷ୍ଟାଫ୍ ବି ଯିଏ ବ୍ଲଡ୍ ଡ୍ର କରୁଛନ୍ତି ସେ ବି କରୋନା ବି ସଂକ୍ରମିତ ହେଇଯାଉଛନ୍ତି। ତେଣୁ ଆ ଭିତରେ ଅନେକ ଡାକ୍ତରଙ୍କର ଭୟ ରହୁଛି ଟ୍ରିଟମେଣ୍ଟ କରିବା ପାଇଁ, ଅନେକ ଡାକ୍ତରଙ୍କର, ମୁଁ ସବୁ ଡାକ୍ତରଙ୍କର କହୁନି, ଅନେକ ଡାକ୍ତରଙ୍କର ଭୟ ରହୁଛି ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ଗୋଟେ ରୋଗୀ ଏଇ 4-6 ଦିନ ତଳେ ଭୁବନେଶ୍ୱରରେ ଶୈଳେଶ୍ୱର ବିହାର ଅଞ୍ଚଳର ଜଣେ ମହିଳା, ତାଙ୍କର ଟିକେ ନାକୁ ଇଏ ହେଲା, ରେସ୍ପିରେଟରୀ ସମସ୍ୟା ହେଲା। ରେସ୍ପିରେଟରୀ ସମସ୍ୟା ପାଇଁ କେଉଁ ଡାକ୍ତରଖାନା ଯିବେ, ବିଭିନ୍ନ ଡାକ୍ତରଖାନାକୁ ଫୋନ୍ କରି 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 ଶେଷକୁ ତାଙ୍କ ଡେଡ୍ ବଡି ଯାଇ ପହଞ୍ଚିଲା ଉତ୍କଳ ହସ୍ପିଟାଲ ପାଖରେ ସିନା, ସେ ତାଙ୍କୁ ବଞ୍ଚେଇ ହେଲାନି। ତେଣୁ ଇଏ ଗୋଟେ ବଡ଼ ସାଂଘାତିକ ସମସ୍ୟା ଦେଇକରି ବର୍ତ୍ତମାନ ଆମେ ଗତି କରୁଛେ।
ତେଣୁ ଯଦି ଏଇଟା ଗୋଟେ ଭୟମୁକ୍ତ ହେଇକରି ଟ୍ରିଟମେଣ୍ଟ କରାଯାଆନ୍ତା, ପର୍ଯ୍ୟାପ୍ତ ସଂଖ୍ୟକ ଡାକ୍ତର କେମିତି ବ୍ୟବସ୍ଥା ହେଇପାରିବ ସେଇଟା ଯଦି ଦେଖାଯାଆନ୍ତା, ଆଉ ସବୁ ରୋଗୀଙ୍କୁ ଆମେ ଭୁବନେଶ୍ୱର ମୁହାଁ ନ କରିକିରି ନିଜ ଜିଲ୍ଲା ଭିତରେ କେମିତି ଉପଯୁକ୍ତ ଟ୍ରିଟମେଣ୍ଟଟା ଦିଆଯାଇପାରିବ ନିଜ ଜିଲ୍ଲା ଭିତରେ। ଯେଉଁ କଥାଟା ଭୁବନେଶ୍ୱରରେ ହେଉଛି, ଗଲାକାଲି ସତ୍ୟନଗରର ଯେଉଁ ମହିଳାମାନେ ଯାଇକରି ହ୍ୟୁମାନ୍ ରାଇଟ୍ସ କମିଶନର ଦ୍ୱାରସ୍ଥ ହେଉଛନ୍ତି କେଉଁଥିପାଇଁ କି ଯେ ସତ୍ୟନଗର ଶ୍ମଶାନରେ ଏତେ ଜୁଇ ଜଳୁଛି ଏବେ ଯେ ସତ୍ୟନଗର ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ବାସିନ୍ଦାମାନେ ରହୁଛନ୍ତି, ସେମାନଙ୍କର ବଞ୍ଚିବା ଦୁର୍ବିସହ ହେଇଯାଉଛି ଏ ଯେଉଁ ମୁର୍ଦାର ପଡ଼ା ଧୂଆଁରେ। ଅବସ୍ଥା ଏମିତି ହେଲା।
ହଁ,
ତେଣୁ ଏଇଟାକୁ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଇଏ ସମସ୍ତ ଯଦି ପ୍ରାଥମିକ ସ୍ତରରେ ଟ୍ରିଟମେଣ୍ଟ ହୁଅନ୍ତା,
ତେଣୁ ଆପଣଙ୍କ କହିବା କଥା ହେଉଛି କେବଳ କରୋନା ସଂକ୍ରମଣ ପଛରେ ଏତିକି ଆମେ ଗୁରୁତ୍ୱ ଦେଉଛେ, ଚିକିତ୍ସାକୁ କେମିତି ଗୁରୁତ୍ୱ ଦେଇପାରିବା ସେଇଟା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କାରଣ ଯଦି ଆମେ କହୁଛେ ବା ତଥ୍ୟ ଯାହା କହୁଛି ସଂକ୍ରମଣ କମୁଛି ବୋଲି, କିନ୍ତୁ ଏପଟେ ନିଶ୍ଚିତ ଭାବରେ ଉଦ୍ବେଗଜନକର ବିଷୟ ପାଲଟିଛି ମୃତ୍ୟୁ ସଂଖ୍ୟା। ତେଣୁ ସରକାର ମଧ୍ୟ ସେଇ ଦିଗକୁ ମଧ୍ୟ ବାସ୍ତବରେ ଗୁରୁତ୍ୱ ଦେବା କଥା, କାରଣ ଏଇ ଗୋଟିଏ ଉଦାହରଣ ନୁହେଁ, ଏମିତି ଅନେକ ଉଦାହରଣ ଆମ ସାମ୍ନାକୁ ଇତିମଧ୍ୟରେ ଆସିଲାଣି କିଭଳି ଭାବରେ ହସ୍ପିଟାଲ ଗଲେ ତାଙ୍କୁ ଚିକିତ୍ସାର ସୁବିଧା ମିଳୁନି, ତା ସତ୍ତ୍ୱେ ମଧ୍ୟ ଯଦିଓ ତାଙ୍କର ଅନ୍ୟ ରୋଗ ଅଛି କିନ୍ତୁ କରୋନା ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ଅନ୍ୟ ରୋଗ ଗୁଡ଼ିକ ଉପରେ ଟ୍ରିଟମେଣ୍ଟ କରିବାକୁ ପଡୁଛି।
ଯୋଉଟା ଆମେ 2 ଦିନ ତଳେ ଦେଖିଲେ, ଯୋଉଟା ଆମେ 2 ଦିନ ତଳେ ଦେଖିଲେ ଯେ ସାକ୍ଷୀଗୋପାଳ ଅଞ୍ଚଳର ଜଣେ ଲୋକ ଟ୍ରଲିରେ ତାଙ୍କ ସ୍ତ୍ରୀଙ୍କୁ ଆଣିବାକୁ ପଡୁଛି
ହଁ ହଁ, ହସ୍ପିଟାଲ, ହଁ ନିଶ୍ଚିତ ଭାବରେ
କଟକ ହସ୍ପିଟାଲକୁ ଆଣିବାକୁ ପଡୁଛି, କାରଣ ସରକାରଙ୍କର ତ ସବୁ ବ୍ୟବସ୍ଥା ଅଛି। ଇଏ ବ୍ୟବସ୍ଥାଟା କୋଉଠି ବ୍ରେକଡାଉନ୍ କଲା, ସେ ବ୍ରେକଡାଉନ୍ ପାଇଁ କିଏ ଦାୟୀ?
ହଁ ପଡ଼ିବ। ଯିବି ଡକ୍ଟର ରାଉତ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା ଆମେ ଦେଖୁଥିଲେ ଏବଂ ଯେଉଁ ବିଷୟକୁ ଦେଖୁଛେ କି ଚିକିତ୍ସା କଥା ଯାହା ଉଠାଉଥିଲେ କି ଚିକିତ୍ସାରେ ଗୋଟେ ଅବହେଳା ରହିଯାଉଛି, ଯାହାଫଳରେ ଗୋଟେ ପଟେ ସଂକ୍ରମଣ ଯଦିଓ କମୁଛି କିନ୍ତୁ ମୃତ୍ୟୁ ଗୋଟେ ଉଦ୍ବେଗଜନକ ବିଷୟ ପାଲଟିଛି। ବାସ୍ତବରେ ଆପଣ ଅନୁଭବ ସେୟା କରୁଛନ୍ତି ନାଇଁ ଚିକିତ୍ସାରେ କୋଉଠି ନା କୋଉଠି ଅବହେଳା ରହିଯାଉଛି?
ଚିକିତ୍ସା ଅବହେଳା ଆପଣ ଦେଖିବେ, ଆମେ ପାଠ ପଢ଼ିଲା ଦିନଠୁ ଏପର୍ଯ୍ୟନ୍ତ ଚିକିତ୍ସା ଅବହେଳା ସଦାବେଳେ କମ୍ପ୍ଲେନ୍ ଥାଏ ଏବଂ ଡେଥର ଯେଉଁ ଗୋଟେ ସାଇକୋଲୋଜି ଥାଏ, ରିଲେଟିଭ୍ ମାନଙ୍କର ଥାଏ, ସେମାନେ ବି ନିଜେ ନିଜେ ଭାବନ୍ତି ଯେ ଆମର କିଛି ନିଶ୍ଚୟ ନେଗ୍ଲେକ୍ଟ ହେଇଛି ଏବଂ ଟ୍ରିଟମେଣ୍ଟରେ ଆମର ଭଲ ହେଇଯିବା କଥା। ମୁଁ ବହୁତ ଜାଗାରେ ବି ସେ କଥା କହିଛି, "Physicians of utmost fame were called at once as they came. They examined the patient and took their fees and told there is no cure for this disease." ବହୁତ ରୋଗର ଆମେ ଟ୍ରିଟମେଣ୍ଟ ଜାଣିନେ। ଯେତେବେଳେ ରୋଗଟି ଜଟିଳରୁ ଜଟିଳ ହେଇପାରେ, ସେତେବେଳେ ଡାକ୍ତରମାନେ ବି, ମୁଁ ସବୁ ଡାକ୍ତରଙ୍କୁ କହୁନି, କିନ୍ତୁ ଅଧିକାଂଶ ଡାକ୍ତର ଲାଗି ପଡ଼ନ୍ତି ଯେ କେମିତି ସେଇଟା ଆମର ଭଲ କରିବା ଲୋକର। ଆପଣ ଦେଖିବେ, the only fees for a doctor is the cure or saving the life of the patient. ସେଥିରେ କ'ଣ ହୁଏ ନା, କେବେ ହେଲେ ଡାକ୍ତର ନିଜେ କହିବନି ଯେ ମୁଁ ରୋଗୀଙ୍କି ବଞ୍ଚେଇଦେଲି। ସେଇଟା ଗୋଟେ ଲାଇଫ୍ is something else. ମାନେ ଯେମିତି ଜନମ ମରଣ ବରସା କହି ନ ପାରଇ ପୁରୁଷା, ସେମିତି କେବେ ପିଲାଟି ଜନ୍ମ ହେବ, ସିଜରିଆନ୍ ସେକ୍ସନରେ ଆମେ କରିଦେଉଛେ ସିନା, ଆଉ କେବେ ଲୋକଟି ମରିବ ସେ କଥା ବିଜ୍ଞାନ ସିନା ମାନୁନି, କିନ୍ତୁ ଡାକ୍ତର ହେଇକି ବି ମୁଁ ବିଶ୍ୱାସ କରେ ନାଇଁ, the death is not in the hands of the doctor, but they can prevent it. ମୁଁ ବି ଦେଖିଛି
ତାର ତ ଆପଣଙ୍କ କହିବା କଥା ହଉ ସମସ୍ତେ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ମୃତ୍ୟୁ ସଂଖ୍ୟା ଏଭଳି ଭାବରେ।
କିଛି ଜାଗାରେ ଅବହେଳାକୁ ମୁଁ ଅସ୍ୱୀକାର କରୁନି, କିଛି ଜାଗାରେ ନିଶ୍ଚିତ ଭାବେ ଥାଏ କୌଣସି ଜାଗାରେ, କିନ୍ତୁ ଆମେ ଦେଖୁଛେ ଆମର ନାଇଁ, ମୋର ମୁଁ ଟିକେ ଆଉ କ୍ଲାରିଟି କରିଦେଉଛି।
ହଁ, ନା ଅବହେଳା ନା ସରକାରଙ୍କ ଗାଇଡଲାଇନ? କାରଣ ମୁଁ ଏଠି ଗୋଟେ କଥା ଉଠେଇବାକୁ ଚାହୁଁଛି, ଯେତେବେଳେ ହଁ
ଆପଣ ଦେଖନ୍ତୁ, ଆମର ଭାରତ ଏବେ ନା ଡେଭଲପିଂ ନା ଡେଭଲପଡ, ମଝି ମଝି ହେଇକି ରହିଛି। ତାକୁ ଡେଭଲପଡ କହିଲେ ବି ହେବନି, ବିକାଶଶୀଳ ସିଏ ହେଇନି, ତା ଉପରକୁ ଗଲାଣି, ବିକଶିତ ବି ହେଇନି, ବିକଶିତ ପାଖରେ ପହଞ୍ଚି ଗଲାଣି।
ହଁ
କିନ୍ତୁ ଆମର କେତେ ଗୁଡ଼ିଏ ଟେକ୍ନୋଲୋଜି ଅଛି, ମେଡ଼ିକାଲ ଟେକ୍ନୋଲୋଜି, ଆଉ ଆମର ଡାକ୍ତର, ଆମର ସାରା ପୃଥିବୀରେ ଆପଣ ଯେଉଁଠିକି ଦେଖିବେ ସେଠି ଭାରତର ଡାକ୍ତର ଥିବେ, ପର୍ଟିକୁଲାରଲି ଓଡ଼ିଶାର ଡାକ୍ତର ଥିବେ। ଆପଣ ଦେଖିବେ ହାର୍ଟ ସର୍ଜନ, ଏ ସର୍ଜନ ସବୁ ଥିବେ। ଆମେରିକାରେ ଏତେ ଟେକ୍ନୋଲୋଜି ଡେଭଲପ୍ କରିକି ବି ସେଠି ଆମର ରାଜ୍ୟଠୁ ତାର ବହୁ ଗୁଣରେ ଅଧିକା ମୃତ୍ୟୁ ପରସେଣ୍ଟେଜଟା, ଆମ ଦେଶଠୁ ବି ଅଧିକା।
ଓକେ
ଏବଂ ଆମର ଯେତେ ମେଡ଼ିକାଲ ସାଇନ୍ସ ରହୁଛି, ଯେତେ ଆପଣ କମ୍ ଇଣ୍ଟରଭେନେସନ୍ କରିବେ ସେତେ ରୋଗୀଟିକି ଭଲ କରିପାରିବେ। ଆପଣ ଯେତେ ବହୁତ ସଂଖ୍ୟାରେ ମେଡ଼ିସିନ ଦେବେ, there will be interactions.
ଠିକ୍
ଆମର ଯିଏ ପ୍ରଫେସର ଥିଲେ, ମୋର ଟିଚର ଥିଲେ ଡି.ଏନ୍. ତ୍ରିପାଠୀ, ସେ ସଦାବେଳେ କହନ୍ତି ଯେ he is a good physician who always prescribes few medicines. 10-12ଟା medicine ଦେଲେ ସେ ମେଡ଼ିସିନ ଲୋକ ଖାଇପାରିବନି, ଜମ୍ବଲ ହେଇଯିବ, ସେ ମେଡ଼ିସିନ ବିଭିନ୍ନ ପ୍ରକାର ରିଆକ୍ସନ୍ କରିବ। Everything is harmful to body.
Okay
ଆମର ଭାଇରସ୍ କାହିଁକି ହାର୍ମଫୁଲ୍ ହେଉଛି? Because ଏଇଟା ଯାଇକି ଆମର ଶରୀରର କ୍ଷତି କରୁଛି। ସେମିତି ମେଡ଼ିସିନ ଯଦି ବେଶୀ ଦେବା ଆମେ, ତାହେଲେ ମେଡ଼ିସିନର ନିଶ୍ଚୟ କିଛି କ୍ଷତି ବାହାରିବ। ଆଉ ସାର୍ ଯେଉଁ ଆମର ଯେଉଁ ପ୍ରହ୍ଲାଦ ବାବୁ, ଆମର ସରୋଜ ବାବୁ ଯେଉଁ କହୁଥିଲେ ଯେ ଆକ୍ଚୁଆଲି କ'ଣ ହେଇଛି, କୋମର୍ବିଡ଼ିଟି ସେଥିରେ ଗୋଟେ ବଡ଼ ଫ୍ୟାକ୍ଟର, ଏଜ୍ ବି ଗୋଟେ ବଡ଼ ଫ୍ୟାକ୍ଟର। ତାପରେ there are certain diseases which are there is no definite treatment for them.
ସବୁଠୁ ହେଉଛି ଗୋଲ୍ଡେନ୍ ଆୱାର ବା ଗୋଲ୍ଡେନ୍ ମିନିଟ୍ ବା ଗୋଲ୍ଡେନ୍ ଆୱାର ବା ଗୋଲ୍ଡେନ୍ ଡେ। ମୋତେ ବହୁତ ବହୁତ ଭଲ ଲାଗିଲା ପ୍ରହ୍ଲାଦଙ୍କ କଥା। ଗୋଟିଏ ପେସେଣ୍ଟକୁ ଯଦି ଆମେ ନେଇକି ଠିକ୍ ସମୟରେ ନ ପହଞ୍ଚାଇ ପାରୁଛେ ଡାକ୍ତରଖାନାରେ, ତାହେଲେ ସେଇ ଯେଉଁ ସମୟ ତକ ଭାଲୁଏବଲ୍ ସମୟଟା ବାଟରେ ପଳେଇଲା।
ଠିକ୍।
ଆକ୍ସିଡେଣ୍ଟରେ ଆମେ ସଦାବେଳେ କହୁ, ନ୍ୟୁରୋସର୍ଜନ ମାନେ ବି କହନ୍ତି, ମୁଁ ଏଇ ପେସେଣ୍ଟକୁ ବଞ୍ଚେଇ ନାହିଁ, ଯେଉଁ ଲୋକ ତାଙ୍କୁ ଧରିକି ଆସିଛନ୍ତି, ଯେଉଁ ଭଦ୍ର ବ୍ୟକ୍ତି, ସେ ଘଣ୍ଟାକ ଭିତରେ ଆଣିକି ମୋ ପାଖରେ ପହଞ୍ଚେଇଲେ ବୋଲି ସେ ବଞ୍ଚିଗଲା। ସେମିତି ଡେଲିଭରିରେ ବି ଆମେ କହୁ ଗୋଲ୍ଡେନ୍ ଆୱାର, ଗୋଲ୍ଡେନ୍ ମିନିଟ୍, ପିଲା ପାଇଁ ଗୋଲ୍ଡେନ୍ ମିନିଟ୍, ମା ପାଇଁ ଗୋଲ୍ଡେନ୍ ଆୱାର।
ଓକେ। ହଁ,
ପେନ୍ ହେଲା ତ ତାକୁ ସାଙ୍ଗେ ସାଙ୍ଗେ ମାଆଙ୍କୁ ନେଇକି ଯିବାକୁ ପଡ଼ିବ ଡାକ୍ତରଖାନାକୁ।
ତେଣୁ ଠିକ୍ ସମୟରେ ପହଞ୍ଚିବା ଦରକାର, ଠିକ୍ ସମୟରେ ପହଞ୍ଚିବା ଦରକାର, ଯେଉଁଟାକି ସମ୍ଭବ ହେଇପାରୁନାହିଁ ଏବଂ ଏପରି ସ୍ଥିତି ସାମ୍ନାକୁ ଆସୁଛି ଆମେ ଗୋଟେ ପକ୍ଷରେ କହିପାରିବା।
ଯଦି ଡେରି, ହଁ, ଠିକ୍ ସମୟରେ।
ଯିବି ସରୋଜ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଚିକିତ୍ସାର ଅବହେଳା? ଯଦି ଆମେ ସଂକ୍ରମଣ କମୁଛି ବୋଲି ଗୋଟେ ତଥ୍ୟ ଆମ ସାମ୍ନାକୁ ଆସୁଛି, ଗୋଟେ ଉଦ୍ବେଗଜନକ ବିଷୟ ପାଲଟିଛି, କିନ୍ତୁ ଆପଣଙ୍କର ମୃତ୍ୟୁ ସଂଖ୍ୟା
ଗୋଟେ ଜିନିଷ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଯେଉଁଟାକି ଆମେମାନେ ସମସ୍ତେ ସ୍ୱୀକାର କରିବା ଉଚିତ ଯେ ଆମେ ବର୍ତ୍ତମାନ ବି ଆମେମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେମାନେ ସେତେଟା ଆମେ ଅଗ୍ରଗତି କରିନାହୁଁ। ଯଦି ଆମେ ଅନ୍ୟାନ୍ୟ ଦେଶକୁ ଦେଖିବୁ, ବର୍ତ୍ତମାନ ଯେଉଁମାନେ ବି କୋଭିଡ଼ରେ ଶିକାର ହୋଇଛନ୍ତି ବା ଯେଉଁ ଯେଉଁ ଦେଶ ଲଢ଼େଇ କରୁଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପଛରେ ଥିଲୁ ଏବଂ ଅଛୁ। ମୁଁ ଭାବୁଛି ବୋଧେ ୟାପରେ ଆମେ ରହିବୁ ନାହିଁ। ସେ ଯାହା ବି ହଉ, ଗୋଟେ କଥା, ଅବହେଳାଟାକୁ ଆକ୍ଚୁଆଲି ୱାର୍ଡ଼ଟା ଅବହେଳା ବୋଲି ଆମେ କହିବା ନାହିଁ। କାହିଁକି ନା କୋଭିଡ଼ର ଯେଉଁ କଟକଣା, ସେପ୍ଟେମ୍ବର ମାସ ଯେଉଁ କଟକଣା, ସେ କଟକଣାଟା ଆପଣଙ୍କର ଲାଗୁ ହେଲା ନାହିଁ ଆପଣ ମଲ୍କୁ ଯିବା ପାଇଁ, ସେ କଟକଣା ଆପଣଙ୍କର ଲାଗୁ ହେଲା ନାହିଁ ଆପଣ ବଜାରକୁ ଯିବା ପାଇଁ, ସେ କଟକଣା ଆପଣଙ୍କର ଲାଗୁ ହୋଇନାହିଁ ଅନ୍ୟାନ୍ୟ ମାର୍କେଟକୁ ଯିବା ପାଇଁ ବା ଇଣ୍ଟର ଡିଷ୍ଟ୍ରିକ୍ଟ ଆପଣଙ୍କର ଟ୍ରାନ୍ସପୋର୍ଟ ବା ଅନ୍ୟାନ୍ୟ ଜିଲ୍ଲାକୁ ଯିବା ପାଇଁ, ସେସବୁ ଜିନିଷରେ ଆପଣଙ୍କର କଟକଣା ଲାଗୁ ହେଲା ନାହିଁ। କିନ୍ତୁ କୋଭିଡ଼ର ଟ୍ରିଟମେଣ୍ଟରେ ଏବେ ବି କିଛିଟା କଟକଣା ଅଛି। ଆପଣ ସମସ୍ତଙ୍କୁ ଗୋଟେ କୋଭିଡ଼ ପେସେଣ୍ଟକୁ
ନାଇଁ, ସେ କଟକଣା ଯୋଗୁଁ ମୃତ୍ୟୁ କିଛି କାରଣ ହେଉଛି କି?
ଏକ୍ଜାକ୍ଟଲି, ଆପଣ ଠିକ୍ ଭାବେ ବୁଝିଛନ୍ତି ଯେ କୋଭିଡ଼ର କଟକଣା ଯୋଗୁଁ ଆମେ ଠିକ୍ ସମୟରେ ଠିକ୍ ଲୋକକୁ ଠିକ୍ ଜାଗାରେ ପହଞ୍ଚେଇ ପାରୁନାହୁଁ।
ହଁ ହଁ,
ଆଉ ଯଦି ଆମେ ପହଞ୍ଚଉଛୁ ତ ସେତେବେଳକୁ ତାର ସିରିଏଲ୍ ନମ୍ବର, ଯାହାକୁ ପ୍ରାୟୋରିଟି ବେସିସ୍ରେ ଯାହାକୁ ଟ୍ରିଟମେଣ୍ଟ ଦରକାର, ନିହାତି ଭାବେ ତା ଆଗରୁ ପେସେଣ୍ଟ ଥିବେ 50 ଜଣ କି 60 ଜଣ କି 70 ଜଣ ଥିବେ। ତେଣୁ ନିହାତି ସେ କ୍ଷେତ୍ରରେ ଯେଉଁଟାକୁ ପ୍ରାୟୋରିଟି ବେସିସ୍ରେ ଯାହାର ଟ୍ରିଟମେଣ୍ଟର ଆବଶ୍ୟକତା, ତାକୁ ସେମିତି ଟ୍ରିଟମେଣ୍ଟ ମିଳୁନାହିଁ, କାରଣ ଆପଣଙ୍କର ସୋର୍ସେସ୍ ବା ମେଡ଼ିକାଲ ଫେସିଲିଟି ଏ କ୍ଷେତ୍ରରେ କମ୍ ଅଛି। ତେଣୁ ନିଶ୍ଚିତ ରୂପେ ଏଟାକୁ ଆମେ ଅବହେଳା କହିବା ନାହିଁ। ଆମେ ଏତିକି କହିପାରିବା ଯେ ଆ ପାଇଁ ଯେଉଁ ପ୍ରିପାରେସନ୍ ଅଛି, ସେ ପ୍ରିପାରେସନ୍ ଆହୁରି ଅଧିକ ହେବା ଦରକାର।
ନିଶ୍ଚିତ ଭାବରେ,
ଆକୁ ଯେହେତୁ ଅଧିକା ନହେଲେ କ'ଣ ହେବ ନା, ଆଗାମୀ ଦିନ ଯେତେବେଳେ ଏ ସଂକ୍ରମଣ ସଂଖ୍ୟା ଆମେମାନେ ସମସ୍ତେ ଏକମତ ହୋଇ ସ୍ୱୀକାର କରିବା ଦରକାର ଯେ ଏ ଏଥି କମିବ ନାହିଁ, ଆ ପାଇଁ ଆମେ ଖୁସି ହେବାର ଆବଶ୍ୟକତା ନାହିଁ। ଏ ସଂକ୍ରମଣ ସଂଖ୍ୟା ନିହାତି ଆଗକୁ ବଢ଼ିବ, ଯେଉଁଟାକି ଗତକାଲି ଠାରୁ ମଧ୍ୟ ଏ ମେସେଜ ଆମେମାନେ ପାଇସାରିଛୁ। ତ ବର୍ତ୍ତମାନ ଆମର ଆବଶ୍ୟକତା ହେଉଛି, ଯଦି ଆମକୁ କଟକଣା ମୁକ୍ତ କରାଯାଇଛି, କୋଭିଡ଼ର ଗାଇଡ଼ଲାଇନ୍ ପୂର୍ବ ଯେଉଁ ଥିଲା ସେ ଗାଇଡ଼ଲାଇନ୍ ଯଦି ଆମକୁ ମୁକ୍ତ କରାଯାଇଛି, ତାହେଲେ ଆମକୁ ଟ୍ରିଟମେଣ୍ଟରେ ବି ଆମକୁ ସମାନ ପରିମାଣର ଫେସିଲିଟି ଦରକାର। ଏଟଲିଷ୍ଟ ଯଦି ଆମେ ଗୋଟେ ପେସେଣ୍ଟକୁ ଯଦି ଠିକ୍ ସମୟରେ ଦେଇପାରିବୁ ବା ଠିକ୍ ସମୟରେ ପହଞ୍ଚେଇ ପାରିଲୁ ହସ୍ପିଟାଲରେ ଏବଂ ତାର ସଠିକ୍ ସମୟ ଯଦି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ଯେଉଁଟା ଡକ୍ଟର ସାର୍ କହୁଛନ୍ତି, ଯଦି ସଠିକ୍ ସମୟରେ ଯଦି ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ନିଶ୍ଚିତ ରୂପେ ଆମେ ତାକୁ ବଞ୍ଚେଇ ପାରିବୁ।
ନିଶ୍ଚିତ ଭାବରେ। କାରଣ ଦେଖିବାକୁ ମିଳୁଛି ଅନେକ ଜାଗାରେ ପେସେଣ୍ଟ ମାନେ ହସ୍ପିଟାଲରେ ପହଞ୍ଚୁଛନ୍ତି, କିନ୍ତୁ ଡାକ୍ତରଖାନା ବା ହସ୍ପିଟାଲ ତାଙ୍କୁ ଗ୍ରହଣ କରୁନାହିଁ, କହୁଛି ପ୍ରଥମେ କରୋନା ଟେଷ୍ଟ କରନ୍ତୁ ଏବଂ ଟେଷ୍ଟ ରିପୋର୍ଟ ଆସିଲା ପରେ ଯାଇକି ଆମେ ତାଙ୍କୁ ଆଡମିସନ କରିବୁ ହସ୍ପିଟାଲ।
ଗ୍ରହଣ କରୁନାହିଁ, ତାକୁ ଫେରେଇ ଦିଆହେଉଛି, ଟେଷ୍ଟ କର ଆଜ୍ଞା, ଅଲଗା ଟ୍ରିଟମେଣ୍ଟ କରିବୁ, ଅନ୍ୟ ଟ୍ରିଟମେଣ୍ଟ କରିବୁ।
ଏମିତି ପ୍ରାୟ ଗୋଟେ ଦିନ ସମୟ କଟିଯାଉଛି। ଯିବି ଜୟଶ୍ରୀ ମହାପାତ୍ର ଆପଣଙ୍କ ପାଖକୁ। ଶ୍ରୀମତୀ ମହାପାତ୍ର, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି? ନାହିଁ, ଯଦିଓ ଆମେ ଗୋଟେ ପଟେ ଖୁସି ହେଉଛେ କି ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଆମ ପାଇଁ ଗୋଟେ ଉଦ୍ବେଗଜନକ ବିଷୟ ପାଲଟିଛି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ କଟକଣା ରହିଯାଇଛି ବା ଯଦି ଆମେ ଅନ୍ୟ ଦିଗରେ ଲକଡାଉନ ସଟଡାଉନ ଉଠିଗଲା, କିନ୍ତୁ ଅନ୍ୟ ଯେଉଁ କଟକଣା ରହିଛି ସେଇ କଟକଣା ଭିତରେ ଯେଉଁ ରୋଗୀମାନେ ଯାଉଛନ୍ତି ହସ୍ପିଟାଲକୁ, ସେଇ କଟକଣା ଭିତରେ ସେମାନେ ବାନ୍ଧି ହୋଇ ପଡୁଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢୁଛି।
ସମ୍ପୂର୍ଣ୍ଣ ତ ମୁଁ କେବେ କହିପାରିବି ନାହିଁ ଯେ ଏଇଟା ନେଗ୍ଲିଜେନ୍ସି ହଉଛି ବୋଲି। ତାର କାରଣ ହେଲା, ପ୍ରଥମ କଥା ହେଲା ଆମର ଯୋଉମାନେ ଯାଉଛନ୍ତି ସେମାନେ ଠିକ ଟାଇମରେ ଯାଉନାହାନ୍ତି। ସେମାନେ 2-3 ଦିନ ଟ୍ରାଏ କରୁଛନ୍ତି କିଛି ଔଷଧ ଖାଇକିରି, ଯଦି ନ ହେଲା, ବହୁତ ଏକ୍ସେସ୍ ହଉଛି, ସେମାନେ ଯାଉଛନ୍ତି, ଯେତେବେଳେ କି ଡକ୍ଟର ନିରୁପାୟ ହେଇଯାଉଛି, ନାଚାର ହେଇଯାଉଛି। ସେକେଣ୍ଡ ଥିଙ୍ଗ ହେଲା, କମନ ହସ୍ପିଟାଲ ହଉ ବା ପ୍ରାଇଭେଟ ହସ୍ପିଟାଲ ହଉ, ଯୋଉ ଲୋକଟେ ଯାଉଛି ସିଏ ଆଗ କ୍ୟାଜୁଆଲିଟିକୁ ଯିବ, ନହେଲେ ଏମର୍ଜେନ୍ସିକୁ ଯିବ। ସେଠୁକୁ ଯେତେବେଳେ ଯାଉଛି, ସେଠି ତା ଡକ୍ଟର ନାହାନ୍ତି, ଯିଏ ତାକୁ ଆଡମିଟ କରୁଛି, ଇଏ କରୁଛି, ଡକ୍ଟରଙ୍କ ପାଖକୁ ତାପରେ ଯିବ। ସେତେବେଳେ ତାକୁ ମିସଗାଇଡ କରିଦଉଛନ୍ତି। ମୁଁ କେବେ ନେଗ୍ଲିଜେନ୍ସି କହିବି ନାହିଁ, ମୁଁ କହିବି ତାଙ୍କର ଯୋଉ ଟେକ୍ନିକାଲ ପ୍ରୋସେସ ସେଇଟା ଠିକ, ସବୁବେଳେ ଠିକ, କିନ୍ତୁ ଏମର୍ଜେନ୍ସି ଟାଇମରେ କଣଟା ଠିକ ସେଇଟା ସେମାନେ ଡିସାଇଡ କରିବା କଥା। ଜଣେ ଲୋକ ଯେମିତି ନିଶ୍ୱାସ ନେଇପାରେନି, ସେଦିନ ମୁଁ ଦେଖିଥିଲି, ତାକୁ ଆମେ ଇମିଡିଏଟ ଆଡମିଟ କରିଦେବା, ଅକ୍ସିଜେନ ଦେଇଦେବା, ପରେ ତାର ସିଟି ସ୍କାନ କରିବା କି ତାର ଅଲ୍ଟ୍ରାସାଉଣ୍ଡ କରିବା, ଯାହା ବି କରିବା, ଏକ୍ସରେ କରିବା, ସେଟା ପର କଥା। କିନ୍ତୁ ଇମିଡିଏଟ ଗୋଟେ ଲୋକଟେ ବଞ୍ଚିବା ଦରକାର। ସାଙ୍ଗେ ସାଙ୍ଗେ ତାକୁ ତମେ ଏତେ ପ୍ରୋସେସ କଲା ବେଳକୁ ତା ପ୍ରାଣ ଛାଡିଯିବ, ତାହେଲେ କଣ ହବ?
ଆମର ସେ ମାନେ ସବୁ ପ୍ରୋସେସ ଗୁଡାକ ଆପ୍ଲାଏ କରିବା କଣ ନିହାତି ଜରୁରୀ ଯେତେବେଳେ ଗୋଟେ ଲୋକ ମରିବାକୁ ବସୁଛି? ପ୍ରାଇଭେଟ ସେକ୍ଟରରେ ହଉଛି, ଆଗ ଟଙ୍କା ଡିପୋଜିଟ କରନ୍ତୁ। ଗୋଟେ ଗରିବ ଲୋକଟେ ଅସହାୟ ଅବସ୍ଥାରେ ଯାଇଛି, ଟଙ୍କାଟା ଯଦି ନ ପାଇଲା ସେ କୋଉଠୁ କରିବ? କେମିତି ଭାବରେ ଡିପୋଜିଟ କରିବ? 2600 ନା କେତେ ହଜାର ନା କେତେ ଟଙ୍କା ନଉଛନ୍ତି, ଡିପୋଜିଟ କଲା ପରେ ଯାଇ କରୁଛନ୍ତି। ଏସବୁ ଦେଖନ୍ତୁ ଆଜ୍ଞା, ମଣିଷ ଜୀବନଠୁ ଏଗୁଡାକୁ ଯୋଉଦିନ ମୂଲ୍ୟବାନ ବୋଲି ଭାବିବେନି, ସେଦିନ ମୃତ୍ୟୁ ସଂଖ୍ୟା କମିଯିବ। ତାପରେ ଆଉ ଗୋଟେ କଥା, ଏଇ ତ କରୋନା ଭାଇରସ, ଆମ ଭିତରେ ଗୋଟେ ଭାଇରସ ଅଛି, ସେ ଭାଇରସ କେବେ ବି ଯାଏନି। ସେଇଟା ହଉଛି ଚିହ୍ନା ପରିଚୟ, ଉପର ଲେବୁଲ ଜଣାଶୁଣା। ଏଇଥିରେ ଆମେ ଯଦି ଚିହ୍ନା ପରିଚୟ ଅଛି, ସେ ବେଡ ଖାଲି କରିକି ଦେଇଦେବେ, କିନ୍ତୁ ସାଧାରଣ ଲୋକଟେ ବେଡ ନାହିଁ ବୋଲି କହୁଛନ୍ତି। ଏମିତି ଲୋକ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁକରି ଆମର ଯଦି ମାନେ ମୃତ୍ୟୁ ଯେତେବେଳେ ପାତର ଅନ୍ତର କରୁନି, ଜନ୍ମ ଯେତେବେଳେ ପାତର ଅନ୍ତର କରୁନି, ଆମେ କାହିଁକି ସେଥିରେ ସଜାଗ ହଉନେ? ଆମେ କାହିଁକି ଗୋଟେ ରେଫରେନ୍ସ ଦେଇକି ଯିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯୋଉ କଥା କହୁଛନ୍ତି, ଆମକୁ ହସ୍ପିଟାଲ ଗଲାବେଳକୁ ଅନେକ ସମୟରେ ଯେଉଁ ସମସ୍ୟା ହେଉଛି, ଯାହା ଶ୍ରୀମତୀ ମହାପାତ୍ର କହୁଛନ୍ତି, ଅନେକ ସମୟ ରେଫରେନ୍ସ ନେଇକି ଯିବାକୁ ମଧ୍ୟ ପଡୁଛି, କାରଣ ରେଫରେନ୍ସ ଦେଲେ ଆମକୁ ଆଡମିଟ୍ ମିଳିଯିବ, ଏମିତି ମଧ୍ୟ ସିଚୁଏସନ୍ ବର୍ତ୍ତମାନ ପହଞ୍ଚିଲାଣି। ତେଣୁ ଏ କ୍ଷେତ୍ରରେ କାହିଁ କେତେ କଟକଣା? ଆଉ ଗୋଟେ କଥା ମଧ୍ୟ ଯିବି ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ଆଉ ଗୋଟେ କୁହାଯାଉଛି, ଯେତିକି ରୋଗୀ ଚିକିତ୍ସାଧୀନ ଥିଲେ କରୋନା ରୋଗୀ, ସେଥିରେ ଅନେକ ମାତ୍ରାରେ ଲୋକ ମଧ୍ୟ ସୁସ୍ଥ ହୋଇ ଫେରିଲେଣି। ମାତ୍ର 9% ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବିଭିନ୍ନ କୋଭିଡ ହସ୍ପିଟାଲରେ। ବାସ୍ତବରେ ଏ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ଯଦି ଏ ଦିଗକୁ ଆମେ ଦେଖୁଛେ, ତାହେଲେ ଆମେ କହିପାରିବା ନାହିଁ ଚିକିତ୍ସା କିଛି ମାତ୍ରାରେ ମଧ୍ୟ ଭଲ ହେଉଛି?
ନାଇଁ, ଯେଉଁ କୋଭିଡ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯେତେବେଳେ 2,56,937 ଓଡ଼ିଶାରେ କନଫର୍ମ କେସ୍ ଡିଟେକ୍ଟ ହେଇଛି, ତା ଭିତରୁ ରିକଭରି ହେଇଛି ଆଜିର ସରକାରଙ୍କର ବୁଲେଟିନ୍ ଅନୁଯାୟୀ 2,30,192।
92, ହଁ।
ଆଜିର ଦିନରେ ଡାକ୍ତରଖାନାରେ ଅଛନ୍ତି, ଡାକ୍ତରଖାନାରେ ଆଉ ଘରେ ରହିକରି ଟ୍ରିଟମେଣ୍ଟ ହେଉଛନ୍ତି, ଆକ୍ଟିଭ କେସ୍ ଅଛି 25,635, ଯେଉଁଟାକୁ 19/9ରେ, 19 ସେପ୍ଟେମ୍ବରରେ ଯେତେବେଳେ ଆକ୍ଟିଭ କେସ୍ ରହୁଥିଲା 37,000, 29/9ରେ ବି ଆକ୍ଟିଭ କେସ୍ 37,000ରୁ ଅଧିକା ରହୁଥିଲା। ଆଜିର ଦିନରେ ଆକ୍ଟିଭ କେସ୍ ତ ଗଲା 15 ଦିନ ଭିତରେ ଅନ୍ତତଃ ପାଖରେ ଆକ୍ଟିଭ କେସ୍ 12,000 କମିଛି। ତେଣୁ ଆମେ ଏଥିରେ ନିଶ୍ଚିତ ଭାବରେ କହିବା ଯେ ଆକ୍ଟିଭ କେସ୍ଟା କମ୍ ରହିଛି। କିନ୍ତୁ ମୂଳ କଥାଟା ହେଉଛି ଏ ଯେଉଁ ଆକ୍ଟିଭ କେସ୍ଟା କେମିତି ଆସୁଛି? ଆକ୍ଟିଭ କେସ୍ଟା ଆସୁଛି ଡିଟେକ୍ସନ୍ ହେଇକିରି, ପରୀକ୍ଷା ହେଇକିରି, ଟେଷ୍ଟିଂ ହେଇକିରି ଆସୁଛି। ଯଦି ଆମର ଟେଷ୍ଟିଂଟା ଆମେ ଯେଉଁ ରଖିଥିଲେ ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ଆମର ଦୈନିକ ଟେଷ୍ଟିଂ ଲକ୍ଷେ ହେବ, ବର୍ତ୍ତମାନ ଲକ୍ଷେ ଜାଗାରେ ଆମେ ଯଦି 40,000ରେ ଅଟକି ଯିବା, ଆମେ ଟେଷ୍ଟିଂଟା ଯଦି ନ ବଢ଼େଇବା, ଆମେ ଓଡ଼ିଶା କହିଲେ କେବଳ ଭୁବନେଶ୍ୱର କଟକକୁ ବୁଝୁନେ, ଓଡ଼ିଶା କହିଲେ ମାଲକାନଗିରି ମୋଟୁଠୁ ଆରମ୍ଭ କରିକିରି ମୟୂରଭଞ୍ଜର ସୀମାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଏ ସମଗ୍ର ଅଞ୍ଚଳକୁ କହିବା ଆମେ ଓଡ଼ିଶା ବୋଲି କହିବା। ସେମିତି କେବଳ ଓଡ଼ିଶା ନୁହେଁ, ଆମେ ଯଦି ସାରା ଭାରତକୁ ଯଦି ଦେଖିବା, ଆମ ଦେଶର ଜନସଂଖ୍ୟା ପ୍ରାୟ 135 କୋଟି ହେଲାଣି। 135 କୋଟି ଜାଗାରେ ଆମର ଟେଷ୍ଟିଂ କେତେ ହେଇଛି କି? ଆମର ଟେଷ୍ଟିଂ ଏପର୍ଯ୍ୟନ୍ତ 9 କୋଟି ବି ହେଇନି। ସାରା ଦେଶରେ ଆମର 9 କୋଟି ବି ଟେଷ୍ଟିଂ ହେଇନି।
ହେଇନି।
କିନ୍ତୁ ଆମର ତ ଭାରତ ଭିତରେ କରୋନା ଆସିଲାଣି ଜାନୁଆରୀ ମାସରୁ। ଭାରତ ବିଷୟରେ କରୋନା ଆସିଲାଣି ଜାନୁଆରୀ ମାସରୁ, ଆ ଭିତରେ 10 ମାସ ହେଲାଣି। 10 ମାସ ଭିତରେ ଆମେ ଏପର୍ଯ୍ୟନ୍ତ 9 କୋଟି ବି ଆମେ ଟେଷ୍ଟିଂ ବି କରିପାରିନାହୁଁ।
ତାର ତ ଟେଷ୍ଟିଂ ସେତିକି କରିବାକୁ ସଫଳ ହେଇନି।
ସଫଳ ହେଇନି। ଯଦି ଆମର ଟେଷ୍ଟିଂଟା ଅଧିକା ହେବ, ଟେଷ୍ଟିଂଟା ଯଦି ବଢ଼ିବ,
ଆମେ କହିପାରିବା ସଂକ୍ରମଣ ବଢୁଛି ନା କମୁଛି?
ତେଣୁ ମୋର ବ୍ୟକ୍ତିଗତ ଭାବରେ ଯେତିକି ଅନୁଭବ, ପ୍ରତ୍ୟେକ ଦିନ ମୁଁ ଯେତିକି ଖବର ପାଉଛି, କାରଣ ମୁଁ ତ ସବୁଆଡ଼ୁ କରିପାରିବି ନାହିଁ, ତେଣୁ ସରକାରୀ ତଥ୍ୟଟା ଉପରେ ତ ଆମକୁ ନିଶ୍ଚିତ ଭାବରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଆମେ ଯେଉଁମାନେ ଡିସ୍କସନ୍ ଭିତରେ ଅଛେ କିମ୍ବା ଯେଉଁମାନେ ଟିଭି ପର୍ଦ୍ଦାରେ ଏ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଆଲୋଚନା ଦେଖୁଛନ୍ତି, ସେମାନେ ସମସ୍ତେ ଅନୁଭବ କରୁଥିବେ ଯେ 2 ମାସ ତଳେ, 3 ମାସ ତଳେ ସେମାନଙ୍କ ପାଖରେ ତାଙ୍କର ଯେତିକି ଆତ୍ମୀୟ ସ୍ୱଜନ କିମ୍ବା ଜଣାଶୁଣା ପରିଚିତ ଲୋକ କୋଭିଡ ସଂକ୍ରମିତ ହେଲେ ବୋଲି ଖବର ପାଉଥିଲେ, ଆଜିର ଦିନରେ ନିଶ୍ଚିତ ଭାବରେ ତାଠୁ ଢେର ଅଧିକା ଗୁଣ ସଂକ୍ରମିତ ହେଉଛନ୍ତି ବୋଲି ଖବର ସେମାନେ ପାଉଛନ୍ତି। ଏଇଟାକୁ ଏ ନିରୋଳା ସତ କଥାଟା ଆମକୁ ମାନିବାକୁ ପଡ଼ିବ। ତେଣୁ ତ କଥାଟା ହେଉଛି ଯେ ସଂଖ୍ୟା କମିଗଲା କି ବଢ଼ିଗଲା, ଯେଉଁଟା ଆମେ ସମସ୍ତେ ସେଥିରେ ଏକମତ, ଯେଉଁମାନେ ଦର୍ଶକମାନେ ବି ସେମାନେ ବି ସମସ୍ତେ ଏଥିରେ ଏକମତ ହେବେ ଯେ ଏଥିରେ ଆମର ବେଶୀ ଯେଉଁଟା ଭାଇ ବି କହୁଥିଲେ ବର୍ତ୍ତମାନ, ଡାକ୍ତର ବି ସେ କଥା ବି କହୁଥିଲେ, ଆମେ ଏଠି କେତେ ଆନନ୍ଦିତ କିମ୍ବା ଉତ୍ଫୁଲ୍ଲିତ ହେବାର
ନିଶ୍ଚୟ। ଡକ୍ଟର ରାଉତ, ଗୋଟିଏ ଲାଇନ୍ ଯିବାକୁ ଚାହିଁବି। ଯେଉଁ କଥା କହୁଛନ୍ତି, ବିଗତ ଦିନ ଆମେ ଯେତିକି ସଂକ୍ରମଣ ସଂଖ୍ୟା ଶୁଣୁଥିଲେ ପରିବାର ବର୍ଗ, ଏବେ ଅଧିକ ଶୁଣୁଛେ। ଆଉ ଗୋଟେ କଥା ହେଉଛି, ଆପଣ ମଧ୍ୟ ନିଜେ ଅନୁଭବ କରିଥିବେ, ଅନେକ ଲୋକ ଅଛନ୍ତି ଯାହାକୁ ଜ୍ୱର ବା କାଶ ହେଲା ବା ନିଶ୍ୱାସ ନେବାରେ କଷ୍ଟ ହେଲା, ସେମାନେ ଘରେ ରହିକି, ଯେହେତୁ ଅନେକ ମେଡିସିନ ମାର୍କେଟକୁ ଆସିଗଲାଣି, ତେଣୁ ତାକୁ ନେଇକି ମଧ୍ୟ ଘରେ ଚିକିତ୍ସିତ ହେଉଛନ୍ତି। ସରକାରୀ ସ୍ତରକୁ ସେମାନେ ଯିବାକୁ ଚେଷ୍ଟା କରୁନାହାନ୍ତି ବା ସରକାରୀ ତାଲିକାକୁ ଯିବାକୁ ସେମାନେ ଚେଷ୍ଟା କରୁନାହାନ୍ତି। ଏଭଳି ମଧ୍ୟ ସ୍ଥିତି ଏବେ ସାମ୍ନାକୁ ଆସିଲାଣି। ଆଗରୁ ଯେହେତୁ ଗୋଟିଏ କେବଳ କୋଭିଡ ହସ୍ପିଟାଲ ହିଁ ସମସ୍ତଙ୍କ ଭରସା ଥିଲା, ତେଣୁ କାହାକୁ ଜ୍ୱର ହେଲା ମାନେ ସେମାନେ ସିଧାସଳଖ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଥିଲା, ସରକାରଙ୍କୁ ଅବଗତ କରୁଥିଲେ। କିନ୍ତୁ ବର୍ତ୍ତମାନ ମେଡିସିନ ଗୁଡ଼ିକ ଯେତେବେଳେ ବାହାରେ ମେଡିସିନ ଷ୍ଟୋରରେ ବିକ୍ରି ହେବା ଆରମ୍ଭ ହେଲାଣି, ତେଣୁ ଅନେକ ଅଛନ୍ତି ଯାହାର କରୋନା ପଜିଟିଭ ଥିବା ନେଇକି ସେମାନେ ଅନୁଭବ କରୁଛନ୍ତି, ସେମାନେ ବାହାରୁ ମେଡିସିନ କିଣି ଘରେ ଖାଇ ଦେଉଛନ୍ତି। ତେଣୁ ଏଇଟା ଗୋଟେ ହେଉଛି କି ବା ୟା ଦ୍ୱାରା ସଂକ୍ରମଣ ସଂଖ୍ୟା ସରକାରୀ ସୂତ୍ରରୁ କମିଯାଉଛି କି?
ନାଇଁ, ଆପଣ ବହୁତ ଭଲ ପଏଣ୍ଟକୁ ଆସିଛନ୍ତି। ସେଇଟା ହେଉଛି ଆମର ଗୋଟେ ହେଉଛି ଟ୍ରାନ୍ସମିସନ୍। ଟ୍ରାନ୍ସମିସନ୍ ଆମର ଯେତେ ଇନଫେକ୍ସିୟସ୍ ଡିଜିଜ୍ ଅଛି, ତାର ସୋର୍ସ ହେଲା ପେସେଣ୍ଟ ବା ଯିଏ କ୍ୟାରିୟର, ଆଇଦର ସେ ଆକ୍ଟିଭଲି ରୋଗ ଅଛି ତା ଦେହରେ କିମ୍ବା ସେ ରୋଗରେ ତାର ଯେହେତୁ ଅଛି ଅଧିକା ନିଜର ଇମ୍ୟୁନିଟି, ତାର ରୋଗ ପ୍ରକାଶ ପାଉନି, କିନ୍ତୁ ଭାଇରସ୍ ତାଙ୍କ ଦେହରେ ଅଛି।
ହଁ
ସେଇଟା ତ ଆମେ ଜାଣିନେ, ପ୍ରକୃତରେ ଟେଷ୍ଟ କଲେ ଜଣାପଡ଼ିବ ଆପଣ କହିବା ଅନୁସାରେ। ଦ୍ୱିତୀୟ କଥା ହେଲା ଆମର ଟେଷ୍ଟିଂ। ଟେଷ୍ଟିଂ ଆମର ତିନି ପ୍ରକାରର ଅଛି। ଗୋଟେ ହେଉଛି RT-PCR, ଯେଉଁଟାକି ସବୁଠୁ ବେଶୀ ଅଥେଣ୍ଟିକେଟେଡ଼ ଆଉ ସବୁଠୁ ବେଶୀ ସେନ୍ସିଟିଭ୍। RT-PCR ଟିକେ ଖର୍ଚ୍ଚ ଅଧିକା, ଆଗରୁ 2400 ଟଙ୍କା ଥିଲା, ଏବେ 1200 ଟଙ୍କାରେ କରୁଛନ୍ତି ପ୍ରାଇଭେଟ୍ ମାନେ, ଗଭର୍ଣ୍ଣମେଣ୍ଟରେ ମାଗଣା ହେଉଛି। ଦ୍ୱିତୀୟ ହେଉଛି ଆଣ୍ଟିଜେନ୍, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଯେଉଁଟା, ସେଇଟା ଅଳ୍ପ ସମୟ ଭିତରେ। RT-PCRଟା ଟିକେ ସମୟ ନେଉଛି, ଦିନେ 2 ଦିନ ନେଉଛି ପରୀକ୍ଷା ରିପୋର୍ଟ ଆସିବା ପାଇଁ, କିନ୍ତୁ ଆଣ୍ଟିଜେନ୍ ଟେଷ୍ଟଟା ସେ ଅଧଘଣ୍ଟେ ଘଣ୍ଟେ ଭିତରେ ସେଇଟା ହେଇଯାଉଛି।
ହଁ
କିନ୍ତୁ ତାର ସେ RT-PCR ଭଳିଆ ଭଲ, କିନ୍ତୁ ଟିକେ ତାର ଛାଡ଼ିବ। ଆଉ ଗୋଟେ ହେଉଛି ଟ୍ରୁନାଟ୍ ଟେଷ୍ଟ। ଟ୍ରୁନାଟ୍ ଟେଷ୍ଟ ବେଶୀ ହେଉନି। ଏ ତିନୋଟି ପ୍ରକାର ଟେଷ୍ଟ ହେଉଛି।
ହଁ
ଯେତେ ସବୁ ଭାଇରସ୍ ଡିଜିଜ୍ ଅଛି, virus is not visible to us, ସେଇଟା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ହେଲେ ଦେଖାହେବ। ତେଣୁ ତାର ଆମେ ଆଣ୍ଟିଜେନ୍ ବା ଯେଉଁଟା କ୍ଷତିକାରକ ଗୁଣ ସେଇଟାକୁ ଆମେ ଦେଖୁଛେ।
ହଁ ହଁ
ଟେଷ୍ଟିଂଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ହଁ, ନା, ମୋର କହିବା କଥା ହେଉଛି ଯେହେତୁ ସରକାରୀ ହିସାବକୁ ସବୁ ସଂକ୍ରମଣ ଆସୁନାହିଁ, ତେଣୁ ଆମେ କହିପାରିବା ତଥ୍ୟ କମିଛି।
ନାଇଁ, ମୁଁ ଆଉ ଟିକେ,
କାରଣ ମୁଁ ଯେଉଁ ଉଦାହରଣ ଦେଉଥିଲି, ଅନେକ ଲୋକେ ଘରେ ଅନୁଭବ କରୁଛନ୍ତି କି ନା ଏମିତି କରୋନା ଆସିଗଲାଣି।
ହଁ, ମୁଁ ସେଇଠିକି ଆସୁଛି, ମୁଁ ସେଇଠିକି ଆସୁଛି।
ହଁ ହଁ
ସେଇଟା କହିଲି, ଟ୍ରାନ୍ସମିସନ୍ କହିଲି ଏବଂ ଟେଷ୍ଟିଂ କହିଲି। ତାପରେ ହେଉଛି ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟର ଗୋଟିଏ ଭଲ ହେଇଛି କ'ଣ ଯେ ଆମ ଓଡ଼ିଶା ସରକାର, ମୁଁ କହୁନି, କିନ୍ତୁ ସବୁଠୁ ଆମର ପ୍ରଥମ ରାଜ୍ୟ ଯିଏକି କରୋନା ପାଇଁ ଡାକ୍ତରଖାନା ତିଆରି କରିଛି, କୋଭିଡ଼ ହସ୍ପିଟାଲ ଯିଏ ତିଆରି କରିଛି ଏବଂ ପଞ୍ଚାୟତ ଲେଭେଲରୁ କଲା।
ହଁ,
ଆଉ ଗୋଟିଏ ଭଲ କଥା ଆମର ସବୁ ନିର୍ଦ୍ଦେଶକମାନେ ବସିକି କରିଛନ୍ତି ଗାଇଡାନ୍ସ ନେଇକି, ଯେ ଗୋଟିଏ ସେମାନେ ପ୍ରୋଟୋକଲ୍ କରିଛନ୍ତି, ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା, ଏଇ ଏଇ ଔଷଧ ଖାଇବେ, ତିନୋଟି ଔଷଧ କି ଚାରୋଟି ଔଷଧ କରିଛନ୍ତି। ସେଗୁଡ଼ିକ ବଜାରରେ ମିଳୁଛି, ସେଗୁଡ଼ିକ ଖାଲି ହ୍ୱାଟ୍ସଆପ୍ରେ କିମ୍ବା ଫୋନ୍ରେ ପଚାରି ଦେଇକି ଖାଇ ହେବ। ସେଇଟା ଆମର ବହୁତ ବଢ଼ିଆ କାମ କରିଛି ଆମ ରାଜ୍ୟରେ ଏବଂ ତା ଦ୍ୱାରା ମୁଁ ତ ନିଜେ ବ୍ୟକ୍ତିଗତ ଭାବେ ବହୁତ ଲୋକଙ୍କୁ କହିଛି ଏବଂ ସେମାନେ ଖାଇକି ପୁରା ଭଲ ହେଇଛନ୍ତି।
ଓକେ।
ଦ୍ୱିତୀୟ କଥା ହେଲା ମାନେ prevention is always better than cure, an ounce of prevention.
ଯଦି ଏଇ ପ୍ରକ୍ରିୟାଟା ପ୍ରଥମରୁ ହେଇଥାନ୍ତା, ତେବେ ସଂକ୍ରମଣ ଏତେ ବଢ଼ିନଥାନ୍ତା।
ନାଇଁ, ଯେଉଁମାନେ ପ୍ରକୃତରେ ଯଦି ଆଭଏଡ଼ କରୁଛନ୍ତି, ହଁ ମୋର କ'ଣ ହେଲା କି ଦୋକାନରୁ, ଆପଣ ଯେଉଁ କହୁଛନ୍ତି ଦୋକାନରେ ମିଳୁଛି, ସେମିତି ପଚାରିକି ଖାଇହେବନି ମେଡ଼ିସିନଟା।
ହଁ
ରେମଡେସିଭିର ବା ଆଣ୍ଟିଭାଇରାଲ ମେଡ଼ିସିନ ସେ ଡାକ୍ତରଙ୍କ ପରାମର୍ଶ ବିନା ଖାଇହେବନି।
ହଁ ହଁ, ହୁଏତ ଡାକ୍ତର ତାଙ୍କ ନିଜ ଡାକ୍ତର କେବେ ପଚାରିଦେବେ ମେଡିସିନ, କିନ୍ତୁ ସରକାରୀ ହିସାବରେ ତାଲିକାଭୁକ୍ତ ହେଲେ ନାହିଁ।
ନାଇଁ, ସେ ହଁ, ମୁଁ ଏବେ ଦେଖିଛି ବହୁତ ସିନିୟର ଲୋକ ବି, ବହୁତ ଭଲ ପୋଜିସନରେ ଥାଇକି ଲୋକ ବି ଆମକୁ ଫୋନ୍ କରିକି ପଚାରିଛନ୍ତି ଏବଂ ମେଡ଼ିସିନ ଖାଇଛନ୍ତି ଏବଂ 7 ଦିନ ପରେ ଆମକୁ କହିଛନ୍ତି, ନାଇଁ, 3 ଦିନ ଖାଇଲା ପରେ କହିବେ, ଆଜ୍ଞା ଭଲ ହେଇଗଲାଣି, ଆଉ ଖାଇବେ କି ନାଇଁ?
ହଁ, ଖାଇଛନ୍ତି, ହଁ, ନିଶ୍ଚିତ ଭାବରେ
ନାଇଁ, ଆପଣ 7 ଦିନ ଖାଆନ୍ତୁ।
ଠିକ ସେଇ କଥା। ତେଣୁ ଏଇଟା କିନ୍ତୁ ସରକାରୀ ହିସାବରେ ତାଲିକାଭୁକ୍ତ ହେଲା ନାହିଁ, ତେଣୁ ଏକୁ ଦେଖିଲେ ଆମେ କହିପାରିବା ସଂକ୍ରମଣ କମିଛି।
ନାଇଁ, ତା ଦ୍ୱାରା କ'ଣ ହେଲା, ସେମାନେ ନିଜେ ଭଲ ହେଲେ, ତାଙ୍କର ପଜିଟିଭ କି ନେଗେଟିଭ ଆମେ ଜାଣିନେ, କିନ୍ତୁ ତାଙ୍କର ଯେଉଁ ଅସୁସ୍ଥତା ଥିଲା ସେଥିରେ ସେ ଭଲ ହେଲେ।
ହଁ,
ଦୁଇରେ ଯଦି ବି ଆମେ ଭାବିବା ତ ପଜିଟିଭ ଥାଇପାରେ, ତାଙ୍କର ସଂକ୍ରମଣ ବି ତାଙ୍କୁ ହେଲାନି, ତାଙ୍କୁ ସଂକ୍ରମଣ ବି।
ହୁଏତ ସରକାରୀ, ହଁ, ହୁଏତ ସରକାରଙ୍କ ପାଖକୁ ଯାଇଥିଲେ ହୁଏତ ତାଲିକାରେ ତାଙ୍କ ନାଁ ଗୋଟେ ଆଡ୍ ହେଇଥାନ୍ତା।
ହଁ, ଭାଇରସ ଡିଜିଜ୍ ତ ଗୋଟେ ପ୍ରକାର ହେଲା ଆମର।
ନାଇଁ, ମୁଁ ଏକଥା ଉଠେଇବା କାରଣ ଥିଲା କି ଯେହେତୁ ପ୍ରହ୍ଲାଦ ସିଂ କହିଲେ କି ଆମ ପାଖରେ ବର୍ତ୍ତମାନ ଅନେକ ଖବର ଆସୁଛି, ପରିବାର ବର୍ଗ ଏମିତି ବହୁତ ଆସୁଛି, ଆଗ ତୁଳନାରେ ଅଧିକ ସଂକ୍ରମଣ, କିନ୍ତୁ ତାଲିକାଭୁକ୍ତ ହଉନି ଏଇ ହିସାବରେ ହୁଏତ।
ନାଇଁ, ଏଇଟା ହେଉଛି ପବ୍ଲିକ ହେଲ୍ଥର ଜିନିଷଟା। ଆପଣ ଦେଖନ୍ତୁ, ଆମର କେତେ ଗୁଡ଼ିଏ ପବ୍ଲିକ ହେଲ୍ଥର କେତେ ଗୁଡ଼ିଏ ଡିଜିଜ୍ ଆମେ କଣ୍ଟ୍ରୋଲ କରିଦେଇଛେ, ଯେମିତି ସ୍ମଲ୍ ପକ୍ସ କରିଛେ, ଯେମିତି ଲେପ୍ରୋସି ବି ବହୁତ କମ୍ ହେଇଗଲାଣି, ଟିବି ବି ଆସ୍ତେ ଆସ୍ତେ କମ୍ ହେଲାଣି।
ହଁ,
ସେଥିରେ କ'ଣ ହେଉଛି ନା, ସେଥିରେ ଯଦି ମେଡ଼ିସିନଟା ଲୋକ ଖାଇଲା ତାହେଲେ 99% ଚାନ୍ସ ରହିଲା ଯେ ସେ ଆଉ ଇନଫେକ୍ସନ୍ ଦେବନି କାହାକୁ।
ଓକେ,
ୟାର କିନ୍ତୁ ସେମିତି ଆମେ ଜାଣିନେ କ'ଣ ଖାଇଦେଲେ ମେଡ଼ିସିନ ଆଉ ଇନଫେକ୍ସନ୍ ଅଲଗାକୁ ହେବନି, କିନ୍ତୁ ଭାଇରାଲ ଲୋଡ୍ ଯେତିକି ଅଛି ତାକୁ ନିଶ୍ଚୟ କମେଇ ଦେଉଛି ଆମର ଆଣ୍ଟିବାୟୋଟିକ୍, ଆମର ଯେଉଁ ଆଜିଥ୍ରୋମାଇସିନ୍ ଦିଆଯାଉଛି।
ସେଇଟା ପ୍ରାୟତଃ ସବୁ ଡକ୍ଟରମାନେ।
ପ୍ରାୟ ଏବେ ଲୋକ ସମସ୍ତେ ଜାଣିଗଲେଣି ଏବଂ ସବୁଠୁ ଭଲ ହେଲା ଲୋକ ଏତେ କନସିୟସ୍ ହେଲେଣି, ଲୋକମାନେ ସେଇ ମେଡ଼ିସିନ ହିଁ 5 ଦିନ ବ୍ୟବହାର କରୁଛନ୍ତି।
ହଁ ହଁ, ଓକେ,
ମୋର ଏଇଠି ଆପଣଙ୍କ ମାଧ୍ୟମରେ କହିବା କଥା, ମେଡ଼ିସିନ ଜମାରୁ ଆପଣ 2-3 ଦିନ ପରେ ବନ୍ଦ କରିଦିଅନ୍ତୁନି। ଯଦି ଥରେ ଷ୍ଟାର୍ଟ କରିଛନ୍ତି, 5 ଦିନ କିମ୍ବା 7 ଦିନ ଖାଆନ୍ତୁ ଏବଂ ଯେତେବେଳେ ଆପଣଙ୍କର କ'ଣ ସିମ୍ପଟମ୍ ବାହାରିଲା, ଅସୁବିଧା ବାହାରିଲା, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ମୁଁ ଯିବି ଜୟଶ୍ରୀ ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଆମେ ଆଲୋଚନା କରୁଛେ ସଂକ୍ରମଣ କମିବା କଥା ଯେଉଁ କହୁଛେ ଏବଂ ଯାହା ଡକ୍ଟର ରାଉତ ମଧ୍ୟ ବ୍ରେକ୍ ପୂର୍ବରୁ କହୁଥିଲେ କିଭଳି ଭାବରେ ଘରେ ଯଦି ମେଡିସିନ ଖାଉଛନ୍ତି କିଭଳି ଭାବରେ ତାକୁ ଖାଇଲେ ଆଟଲିଷ୍ଟ ତମେ ସେଇ ଯେଉଁ ଜ୍ୱର ହେଉଛି ବା ଯେଉଁ ରୋଗ ହେଉଛି ତାହା କମିଯିବ। କିନ୍ତୁ ଏଇଟା ନୁହେଁ ଯେ ଆମେ ଡାକ୍ତରଙ୍କ ବିନା ପରାମର୍ଶରେ ଖାଇବା, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ମେଡିସିନ ଘରେ ଖାଇବା। ବାସ୍ତବରେ ଏଇଟା ଗୋଟେ ଭାବୁଛନ୍ତି କି ଗୋଟେ କାରଣ ହେଇପାରେ, କାରଣ ଯାହା ପ୍ରହ୍ଲାଦ ସିଂ କହୁଥିଲେ ଆମେ ଏବେ ଯାହାକୁ ପଚାରୁଛେ ତାର କରୋନା ପଜିଟିଭ, କିନ୍ତୁ ପ୍ରାୟ ଯେହେତୁ ଘରେ ବସିକି ଟ୍ରିଟମେଣ୍ଟ ହେଉଛନ୍ତି ତେଣୁ ସେଇଟା ଗୋଟେ କାରଣ ହେଉଛି ସଂକ୍ରମଣ ତାଲିକା ବା ସଂକ୍ରମଣର ଯେଉଁ ସଂଖ୍ୟା କମିବାରେ, କାରଣ ସେମାନେ ଆଉ ସରକାରୀ ହିସାବରେ ତାଲିକାଭୁକ୍ତ ହେଲେ ନାହିଁ।
ଠିକ କଥା, ମୁଁ ତ ମୂଳରୁ କହିଛି ଯେ ସେଇଟା ହିଁ ହଉଛି। କରୋନା ଗୋଟେ ଏତେ ଆତଙ୍କ ବି ସୃଷ୍ଟି କରିଛି, ଯୋଉ ଆମର ମାନେ ସରକାର ହଉ ସବୁ କହି କହିକିରି ଲୋକଙ୍କର ଗୋଟେ ଏତେ ଭୟଭୀତ ହେଇଯାଉଛନ୍ତି ଯେ ଯଦି ଆମର କିଛି ହେଲା ଶବଟା ଆମ ପାଖକୁ ଆଉ ଫେରିବନି, ଆମ ପରିବାରକୁ ଫେରିବନି, ସିଆଡୁ ସିଆଡୁ ପଳେଇବ, ଆମେ ଦେଖିପାରିବାନି। ସେଇଟାଠୁ ଭଳି କଷ୍ଟକର କଥା ଆଉ କିଛି ନାହିଁ, ଯୋଉଟା କି ସେମାନେ ସେଟାକୁ ଏଭଏଡ କରୁଛନ୍ତି। ସେକେଣ୍ଡ ଥିଙ୍ଗ ହେଲା ସେ ମାନେ ଯେତେବେଳେ ଯାଉଛନ୍ତି ଗୋଟେ ସିରିୟସ ପେସେଣ୍ଟ ନହେଲେ ସାଧାରଣ ଯାଏ ଅଛି, ସିଏ ଯୋଉ ଯାଉଛି ସିଏ କଣ ଯାଉଛି, ସେ ଯାଇକିରି ଖାଲି ସେଇ azithromycin, vitamin C, vitamin D ଏଇଆ ଖାଉଛି। ସେମାନେ ଗୋଟେ କାଲକୁଲେଟ କରିଦଉଛନ୍ତି, ତାକୁ ବି ଘରେ ଖାଇ ଦଉଛନ୍ତି, ରିକଭର କରିଯାଉଛନ୍ତି। ତାପରେ ଘର ସାମ୍ନାରେ ଯୋଉ ପୋଷ୍ଟର ମାରିବା, ଏଇଟା ଗୋଟେ ଲଜ୍ଜାଜନକ ଲାଗୁଛି ତାଙ୍କୁ, କାହିଁକିନା ତାଙ୍କ ଘର ସାମ୍ନାରେ ଲୋକ ବି ଯିବା ପାଇଁ ରାଜି ହଉନାହାନ୍ତି, ଭାବୁଛନ୍ତି ଏଇପଟେ ଗଲେ ବୋଧେ କରୋନା ହେଇଯିବ। ମାନେ ଏଇ ସବୁ ଗୁଡା କଣ ହଉଛି, ଲୋକ ତାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି। ଏଜୁକେଟେଡ ମାସ୍ ନହେଲେ, ମୁଁ କହୁଛି ମୋ ଘର ପାଖରେ ଗୋଟେ ପିଲାମାନେ ଆମେ କଣ ଛିଙ୍କୁନୁ କାଶୁନୁ, ତାମାନେ କଣ କରୋନା ହେଇଗଲା? ସେ ପିଲାଟା ଛିଙ୍କୁ ଛିଙ୍କୁ ତା ମା ତାକୁ ଭିତରକୁ ନେଲା, ଏ ଛିଙ୍କନା ଛିଙ୍କନା, ଏଇନା କିଏ ଦେଖିବ କହିବ କରୋନା ବୋଲି ଘର ଭିତରକୁ ଚାଲ। ମାନେ ଏତେ ଫନି, ସେମାନେ ମାନେ ସାଧାରଣ କମନ ସେନ୍ସର ବି ଅଭାବ ରହୁଛି। ଆମେ ସରକାରଙ୍କୁ କହିବା ପୂର୍ବରୁ ଆଗ ଆମେ ସଚେତନ କି ନାହିଁ ଜାଣିବା କଥା, କାହିଁକିନା ଗାଇଡଲାଇନରେ ଯାହା ଲେଖା ହେଇଛି, ସେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ସେମାନେ ସବୁବେଳେ କହିଚାଲିଛନ୍ତି, ଏଭ୍ରିଡେ ମିଟିଂରେ ବି କହୁଛନ୍ତି। ତାପରେ we are not conscious, ଆମେ କେମିତି କରିବା? ତାପରେ ମାସ୍କ ନ ଲଗେଇକି ବାହାରକୁ ବାହାରି, ଯଦି ଆପଣ ଏବେ ଟିକେ ଲାଗିବ ଯେ ଭଲ ହେଇଗଲାଣି, ଲୋକ ଆଜ ନର୍ମାଲ ଇଏ ସେମାନେ ବ୍ୟବହାର କରିବେ, ଯେମିତି ସେମିତି ବାହାରକୁ ପଳେଇବେ, ଯେତେ ରାତି ବାହାର କରିବେ। କଟକଣା କେତେ କରିବ, କିଏ କରିବ, କେତେ କରିବ? ଏମାନେ ଆମେ ଆମ ଭିତରେ ବି ସଚେତନ ହବା ଦରକାର ଯେ ଆମର ଏଇ ଜିନିଷଟି ଭଲ ହବ, ଆମେ ଯଦି ଆର୍ଲି ପିରିୟଡରେ ଡକ୍ଟର ପାଖକୁ ଯିବୁ, ଡକ୍ଟରକୁ ଦେଖେଇବୁ, ଏଇଟା କିଛି ଲଜ୍ଜାଜନକ ବିଷୟ ନୁହଁ। ଥଣ୍ଡା ତାର ଗୋଟେ ଭାଇରସ, ଥଣ୍ଡା ଅଲସୋ is a virus, ଏଇଟା ଗୋଟେ ଅଲଗା ପ୍ରକାର ଭାଇରସ ଯୋଉଟା କି ଫୁସଫୁସକୁ
ନିଶ୍ଚିତ ଭାବରେ ଆମକୁ ସେତିକି ସଚେତନ ହେବାକୁ ପଡ଼ିବ। ଯାହା ଶ୍ରୀମତୀ ମହାପାତ୍ର କହୁଥିଲେ, ଯିବି ସରୋଜ ଦାସ ଆପଣଙ୍କ ପାଖକୁ, ସେ କହୁଥିଲେ ଆଉ ଗୋଟେ ଭୟ ଯେଉଁ ଲୋକମାନଙ୍କ ମନରେ ଏତେ ଦିନ ପରେ ମଧ୍ୟ ରହୁଛି ସାମାଜିକ ବାସନ୍ଦ। ଯଦି ଆମ ଘର ଦୁଆରେ ଗୋଟେ କାଗଜ ମାରିଦେଇ ଗଲା ସ୍ଥାନୀୟ ପ୍ରଶାସନ କି ଏଙ୍କ ଘରର ଲୋକମାନଙ୍କ ଭିତରୁ ଏଇମାନଙ୍କର ପଜିଟିଭ ବାହାରିଛି, ଘର ଦୁଆରେ ଯେଉଁ କାଗଜ ମାରିଦେଇ ପଳାଉଛନ୍ତି, ଏତେ ଦିନ କରୋନାକୁ ନେଇ ଆମେ ଚଳି ଆସିଲେଣି କରୋନା ଭିତରେ, ତା ସତ୍ତ୍ୱେ ମଧ୍ୟ ସେଇ ସାମାଜିକ ବାସନ୍ଦ ଏବେ ବି ଗୋଟେ ଭୟ ରହିଛି ଲୋକଙ୍କ ମନରେ। ସେମାନଙ୍କ ଯେଉଁ କୁହାଯାଉଛି ତାଙ୍କୁ ଯେହେତୁ ଗୋଟେ ପ୍ରକାର ଅନ୍ୟ ଦୃଷ୍ଟିକୋଣରୁ ସମାଜ ଦେଖୁଛି ବା ତାଙ୍କ ପଡ଼ିଶା ଘର ଲୋକ ଦେଖୁଛି, ତେଣୁ ସେଇ ହିସାବରେ ସେମାନେ ଚାହୁଁଛନ୍ତି ନାଇଁ ଆମେ ହସ୍ପିଟାଲ ଯିବୁନି, କୌଣସି ଗୋଟେ ମେଡିସିନ ଖାଇକି ଆମେ ଘରେ ଭଲ ହେଇଯିବୁ। ଏଇଟା ଗୋଟେ ପରବର୍ତ୍ତୀ ସମୟରେ ଅନେକ ପରିବାର କ୍ଷେତ୍ରରେ ବା ଅନେକ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ, ଯାହା ଡକ୍ଟର ରାଉତ କହୁଥିଲେ ଅନେକ ଲୋକ ତ ଭଲ ହେଇଯାଉଛନ୍ତି, ଏ ଘଟଣା ମଧ୍ୟ ଅନେକଙ୍କୁ ମୃତ୍ୟୁ ମୁହଁକୁ ମଧ୍ୟ ଟାଣି ଆଣୁଛି।
ଆପଣ ଠିକ୍ କହିଛନ୍ତି। ଯଦି ଆପଣ ମାର୍ଚ୍ଚ ମାସ ଯିବେ ଆଉ ଆଜିକାଲି ଅକ୍ଟୋବର ମାସ ହେଇଗଲା, ଆପଣ ଯଦି ଆ ଭିତରେ ଯଦି ଆପଣ ଦେଖିବେ ଗୋଟେ ମଣିଷର ଲାଇଫଷ୍ଟାଇଲ୍, ସେ ଲାଇଫଷ୍ଟାଇଲ୍ ଆପଣ ପରିବର୍ତ୍ତନ ଦେଖିବେ ଯେ ଗୋଟେ ଲୋକ ସକାଳୁ ଉଠିଲେ ଆଗରୁ ଗୋଟେ ବେଡ୍ ଟିଟେ ପିଉଥିଲା।
ହଁ ହଁ,
ଆଜି ଡେଟ୍ରେ ଆପଣ ଯଦି ପଚାରିବେ କାହାକୁ ଯେ ଆଜ୍ଞା ଆପଣ କ'ଣ କରୁଛନ୍ତି, ନା ମୁଁ ସକାଳୁ ଉଠି କାଢ଼ା ପିଉଛି ବା ଗୋଟେ ଆୟୁର୍ବେଦିକ କୌଣସି ଜୁସ୍ ପିଉଛି ବା ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଯାହା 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 ଦରକାର 3-4 ପ୍ରକାର ମୁଁ ମେଡ଼ିସିନ ନେଉଛି।
ମାଧ୍ୟମରେ ହଉ, ପ୍ରିଣ୍ଟ ମିଡିଆ ହଉ, ଅର୍ଗାନାଇଜେସନ ମାନେ ହଉ, ସବୁ ତାଙ୍କୁ ଆୱାର କରୁଛନ୍ତି।
ଗୋଟେ ମଣିଷର ଲାଇଫଷ୍ଟାଇଲ୍ ଆ ଭିତରେ ଚେଞ୍ଜ ହେଇସାରିଲାଣି।
ତାପରେ ବି they are not aware at all.
ଜାଣତରେ ଅଜାଣତରେ ଆମେମାନେ ବହୁତ ଜିନିଷ ଯେଉଁଟା ଆଗରୁ କରୁଥିଲୁ ଜାନୁଆରୀ ଫେବୃଆରୀ ମାସରେ, ଆମେ ଆ ଭିତରେ ଆମ ପ୍ରାକ୍ଟିସ୍ ଆମ ଲାଇଫଷ୍ଟାଇଲକୁ ଆମେ ଚେଞ୍ଜ କରିସାରିଲେଣି, ବହୁତ ପରିବର୍ତ୍ତନ କରିସାରିଲେଣି ଏବଂ ତା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବି ନିଶ୍ଚିତ ରୂପେ ବଢ଼ିଛି।
ବହୁତ ବହୁତ ପରିବର୍ତ୍ତନ ହେଇଛି। ହଁ ହଁ, ନିଶ୍ଚିତ ଭାବରେ। ହଁ
ଆଜିକା ଡେଟ୍ ସବୁଠୁ ବଡ଼ କଥା ହେଉଛି ଆପଣ ଯଦି ଦେଖିବେ ଯେ ଆଜିକା ଡେଟ୍ରେ ମୋର ହ୍ୱାଟ୍ସଅପ୍ ଖୋଲିବେ, ମୋ ପାଖରେ ଗୋଟେ ସ୍ପେସିଫିକ୍ ଡକ୍ଟରଙ୍କର ପ୍ରେସ୍କ୍ରିପ୍ସନଟେ ଅଛି ଯେ ଆପଣଙ୍କର ଯଦି କିଛି ସିମ୍ପଟମ୍ସ ଦେଖାଲା ଆପଣ ଏଇ ମେଡ଼ିସିନ ଖାଇବେ। ମୋ ସ୍ତ୍ରୀ ପାଖରେ ଆଉ ଗୋଟେ ପ୍ରେସ୍କ୍ରିପ୍ସନ୍ ଅଛି, ତାଙ୍କ ସୋର୍ସରୁ ସିଏ ଆଣିଛନ୍ତି। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଗୋଟେ ଔଷଧର ଚିଠାଟେ ଅଛି ଏବଂ ସେ ଔଷଧ ଚିଠାଟା କ'ଣ ହେଉଛି ନା ଯେତେବେଳେ ଆମେମାନେ ଦେଖୁଛୁ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ ଆମେମାନେ ବର୍ତ୍ତମାନ ସମସ୍ତେ ଏତେ ସ୍ମାର୍ଟ ହେଇସାରିଲେଣି, ଯୋଉଟା ଜୟଶ୍ରୀ ମ୍ୟାଡ଼ାମ, ଯୋଉଟା ମ୍ୟାଡ଼ାମ କହିଲେ, ସେଟା ବହୁତ ଭଲ ପଏଣ୍ଟ କହିଲେ।
ହଁ,
ଆମେମାନେ ବର୍ତ୍ତମାନ ଚାହୁଁନାହୁଁ ଯେ ଅନ୍ୟମାନଙ୍କୁ ଆଗକୁ ଜଣେଇବା ପାଇଁ ଯେ ମୋର କୋଭିଡ ହେଇଛି ବୋଲି। ଆମେ ଚାହୁଁଛେ କ'ଣ, ଯଦି ମୋତେ ସେ ସିମ୍ପଟମ୍ସ ଆସିଲା, ମୁଁ ଟିକେ ସେ ବାମ୍ଫ ନେଇଯିବି, ମୁଁ ଟିକେ ସେ ଗରମ ପାଣି ପିଇଦେବି ଏବଂ ଡକ୍ଟରଙ୍କ ଦ୍ୱାରା ଯେଉଁ ମେଡ଼ିସିନ ଦିଆହେଇଛି, ସ୍ୱାମୀ ସ୍ତ୍ରୀ ବସି ଡିସାଇଡ୍ କଲେ ଯେ ଆମେ ଏଇ ମେଡ଼ିସିନଟାକୁ ନେବୁ ଏବଂ ଏଇ ମେଡ଼ିସିନ ନେଇକି ଆମେ 14 ଦିନ କ୍ୱାରେଣ୍ଟାଇନ୍ ରହିବୁ, ଆମେ କାହାକୁ ଜଣେଇବୁ ନାହିଁ।
ହେଇଛି ବୋଲି, ହଁ ହଁ,
ବର୍ତ୍ତମାନ ସେ କେସ୍ରେ କିଛିଟା ସଫଳତା ମିଳୁଛି ଫର୍ ସ୍ପେସିଫିକ୍ ଏଜ୍ ଗ୍ରୁପ୍ ପାଇଁ, କିନ୍ତୁ ଯେତେବେଳେ ଏଜ୍ ଗ୍ରୁପଟା ବେଶୀ ହେଇଯାଉଛି, ସେ ସମୟରେ ଯେତେବେଳେ ଆମେ ଏଟାକୁ ଅଟକେଇକି ରଖୁଛୁ, 60 ବର୍ଷକୁ ଉପରକୁ ହେଲା, ଯଦି ବା ତାର ନମ୍ବର ଅଫ୍ କେସେସ୍ ଓଡ଼ିଶାରେ କମ୍ ଅଛି, 13-14 ହଜାର ଅଛି, କିନ୍ତୁ ଯେତେବେଳେ ସେଟାକୁ ଆମେ ଲୁଚେଇକି ରହୁଛୁ, ସେତେବେଳେ ସେଟା କ୍ୟାଜୁଆଲିଟି ଆଡ଼କୁ ଚାଲିଯାଉଛି।
ନିଶ୍ଚିତ। ଓକେ, ତେଣୁ ଲୋକେ ଏବେ ବି ବୁଝିବା ଦରକାର, ଏକୁ ନେଇକି କୌଣସି ବ୍ୟକ୍ତି ବିଶେଷ ବା କୌଣସି ପରିବାର ଅନ୍ୟ ପରିବାରକୁ ସେମିତି ଦୃଷ୍ଟିକୋଣ ନ ଦେଖନ୍ତୁ।
ବର୍ତ୍ତମାନ ମୋର ସବୁଠୁ ବଡ଼ ଆହ୍ୱାନ, ଆକୁ ଲୁଚେଇବାର କୌଣସି ଆବଶ୍ୟକତା ନାହିଁ ନା
ଯେଉଁ ସାମାଜିକ ବାସନ୍ଦ କହୁଛନ୍ତି ବା ତାକୁ ଗୋଟେ ଖରାପ ନଜର ତାଙ୍କ ପରିବାରକୁ ଦେଖୁଛନ୍ତି ବା ସେ ଘରକୁ ଦେଖୁଛନ୍ତି, ସେ ଘର ଦୁଆରକୁ କେହି ଯାଉନାହାନ୍ତି, ଏଭଳି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବା ଉଚିତ।
ଆଜ୍ଞା। ମୋ ମତରେ ଯାହାକୁ ହେଇଛି, ଯାହା ପାଖରେ ଲକ୍ଷଣ ଆରମ୍ଭରୁ ଦେଖାଦେଉଛି, ସେମାନେ ନିଶ୍ଚିତ ରୂପେ କୋଭିଡର ପରୀକ୍ଷଣ କରେଇ ନେବା ଉଚିତ, କାରଣ ସେମାନଙ୍କ ପାଖରେ ଦାୟିତ୍ୱ ଅଛି, ଦେଶ ପାଇଁ ଦାୟିତ୍ୱ ଅଛି, ସମାଜ ପାଇଁ ତାଙ୍କର କର୍ତ୍ତବ୍ୟ ଅଛି।
ହଁ, ନିଶ୍ଚିତ ଭାବରେ।
ଏବଂ ଯେଉଁମାନେ ଜାଣୁଛନ୍ତି ଇଏ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ, ସେମାନଙ୍କର ବି ତାଙ୍କୁ ବି ସେମାନଙ୍କୁ ସମାନ ନଜରରେ ଦେଖିବାର ଅଛି ଯେ ଇଏ ବି ଆମର ପଡ଼ୋଶୀ, ଇଏ ବି ଜଣେ ସାଧାରଣ ନାଗରିକ, ଏବଂ ସେମାନେ ବି ତାଙ୍କୁ
କିନ୍ତୁ ପରୋକ୍ଷରେ ସେମାନେ ସେମାନଙ୍କୁ ଉତ୍ସାହିତ କରିବା ବର୍ତ୍ତେ ଏମିତି କାର୍ଯ୍ୟ କରୁଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ନିଜ କଥା ଲୁଚେଇବା ପାଇଁ।
ଉତ୍ସାହିତ କରିବା ଆପଣ ଟେଷ୍ଟ କରନ୍ତୁ ଆଜ୍ଞା। ଏବଂ ତା ଦ୍ୱାରା କ'ଣ କି, ତା ଦ୍ୱାରା କେବଳ ସେମାନେ ନିଜେ ଅସୁବିଧାରେ ପଡ଼ୁନାହାନ୍ତି, ତା ଦ୍ୱାରା ସେମାନେ ଅନ୍ୟମାନଙ୍କୁ, ସମାଜକୁ ମଧ୍ୟ ଅସୁବିଧାରେ ପକାଉଛନ୍ତି।
ପ୍ରହ୍ଲାଦ ସିଂ, ହଁ, ନିଶ୍ଚିତ ଭାବରେ। ପ୍ରହ୍ଲାଦ ସିଂ, ବାସ୍ତବରେ ଏମିତି ଗୋଟେ ଅସୁବିଧା ମଧ୍ୟ ହେଉଛି। ତେଣୁ ଏଠି ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ କଥା ଅନୁରୋଧ କରିବି, ଯଦି ବି କୋଉଠି ଏମିତି ଲକ୍ଷଣ ସାମ୍ନାକୁ ଆସୁଛି ବା କୌଣସି ବ୍ୟକ୍ତି ବିଶେଷ ଦେଖୁଛନ୍ତି, ତାଙ୍କୁ ଅନ୍ୟ ନଜର ନ ଦେଖି ତାଙ୍କୁ ସହାୟତା ପ୍ରଦାନ କରନ୍ତୁ, କିଭଳି ଭାବରେ ସେ ନିଜ ରୋଗକୁ ଭଲ କରିପାରିବେ। ପ୍ରହ୍ଲାଦ ସିଂ,
ତ କୁହାଯାଏ ଯେ ମଣିଷ ଗୋଟେ ସାମାଜିକ ପ୍ରାଣୀ, କିନ୍ତୁ ଯେଉଁମାନେ ଏଭଳି ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ସେମାନେ ତ ନିଜକୁ ଅସାମାଜିକ କରିଦେଉଛନ୍ତି। ତ ଆମର ପ୍ରଥମ ଦେଖିବାର ଅଛି ଯେ ଯାହାଙ୍କୁ କୋଭିଡ଼ ହେଇଛି କିମ୍ବା ଯାହାଙ୍କୁ କୋଭିଡ଼ ହେଇନାହିଁ, ଗୋଟେ ସାମାଜିକ ପ୍ରାଣୀ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟଟା ହେଉଛି ତାଙ୍କୁ କିଛି ସହଯୋଗ କରିବା।
ନିଶ୍ଚିତ ଭାବରେ,
ତାଙ୍କୁ ସହଯୋଗ କରିବା ଅର୍ଥ ନୁହେଁ ଯେ ତାଙ୍କଠୁ ରୋଗ ଜୀବାଣୁ ଆଣିବା, ରୋଗ ଭୂତାଣୁ ତାଙ୍କଠୁ ଆଣିବା, ଏ କଥାଟା ନୁହେଁ।
ହଁ
କିନ୍ତୁ ତାଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ସାନ୍ତ୍ୱନା ଦେବା, ତାଙ୍କୁ ମେଣ୍ଟାଲ କେମିତି ତାଙ୍କର ପିସ୍ଟା ରହିବ ସେ ଦିଗରେ ଦେଖିବା, ତାଙ୍କ ପାଇଁ ଡାକ୍ତରଙ୍କ ସହିତ ଯୋଗା।
ହଁ
ଯଦି ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପିଲା ପୁଅ ବୋହୂ କେହି ପାଖରେ ନାହାନ୍ତି, ସେ ଏକୁଟିଆ ସେଠି ରହୁଛନ୍ତି, ତାଙ୍କର ଯଦି ହେଇଗଲା ତାଙ୍କୁ କ'ଣ କରାଯିବ?
ହଁ,
ତାଙ୍କୁ କ'ଣ ସେ ଏକୁଟିଆ ଘର ଭିତରେ ବାନ୍ଧିବାକୁ ପଡ଼ିବ?
ନିଶ୍ଚିତ ଭାବରେ। ତେଣୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ଦରକାର, ଯାହାଫଳରେ ସେ ତାଙ୍କ ନିଜ ରୋଗକୁ ଲୁଚିବା ପାଇଁ ଯେମିତି ବାଧ୍ୟ ନ ହୁଅନ୍ତି।
ବାଧ୍ୟ ନ।
ଡକ୍ଟର ରାଉତ, ସଂକ୍ଷେପରେ ଚାହିଁବି, ବାସ୍ତବରେ ଏମିତି ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି, ଆପଣ ନଜରକୁ ଆସୁଥିବ, ଏ କ୍ଷେତ୍ରରେ ଆମର ଦର୍ଶକମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ?
ମୋର ପରାମର୍ଶ ରହିବ, ମୋତେ ବହୁତ ଭଲ ଲାଗିଲା ଆମର ସରୋଜ ବାବୁ ଯେଉଁ କଥାଟି କହିଲେ ଯେ ଯଦି କିଛି ଆରମ୍ଭ ହେଉଛି ସିମ୍ପଟମ୍ ବା ଲାଗୁଛି, କିଛି ଅସୁବିଧା ନାହିଁ। ଆମେ ଯେମିତି ହେଲମେଟ୍ ପିନ୍ଧିଦେଲେ ଆମ ମୁଣ୍ଡଟା ଖସି ପଡ଼ିବନି ବାଟରେ, କିନ୍ତୁ ଟିକେ ଅବାଗିଆ ଲାଗିବ, କିନ୍ତୁ ଆମେ ତ ମୁଣ୍ଡଟା ରକ୍ଷା ହେଇଯିବ ପଡ଼ିଗଲେ।
ନିଶ୍ଚିତ ଭାବରେ,
ସେମିତି ମୋର ଧର ସିମ୍ପଟମ୍ କିଛି ହେଲା, ମୁଁ ମେଡ଼ିସିନଟା ସେ ଯେଉଁ କହୁଛନ୍ତି ହ୍ୱାଟ୍ସଆପ୍ରେ ଡାକ୍ତରଙ୍କଠୁ ଆଣିଛନ୍ତି, ସେଇଟା ଖାଇଲେ କିଛି ଅସୁବିଧା ନାହିଁ।
ହଁ
ଆଜିଥ୍ରୋମାଇସିନ୍ ଖାଇବେ, ଭିଟାମିନ୍ ସି ଖାଇବେ, ଜିଙ୍କ ଖାଇବେ, ORS ପିଇବେ, ଏଥିରେ ତ ଏଇଟା ନର୍ମାଲ ଜିନିଷ।
ହଁ,
କିନ୍ତୁ ଏହା ଦ୍ୱାରା କ'ଣ ହେବ, ଆମର ଯେଉଁ ଡେଥ୍ ରେଟ୍ ନିଶ୍ଚୟ କମିଯିବ ଏବଂ ଟେଷ୍ଟିଂ କଲେ ପଜିଟିଭିଟି ବି ବହୁତ କମିଯିବ।
ଓକେ,
ଆପଣ 7 ଦିନ ଔଷଧ ଖାଇଲେ ସେମିତି କିଛି ନାହିଁ ଯେ ମେଡ଼ିସିନ ଖାଇଦେଲେ ଭାଇରସ୍ ସବୁ ମରିଯିବେ ଏବଂ ନେଗେଟିଭ୍ ବାହାରିବ, କିନ୍ତୁ ଦେହର ଇମ୍ୟୁନିଟିଟା ନିଶ୍ଚୟ ବଢ଼ିବ।
ଠିକ୍,
ଇଏ ଗୋଟିଏ କଥା ଗଲା। ସେକେଣ୍ଡ କଥା ଗଲା ଯେ ଆମେ କେବେ କମ୍ପାଲସରି ହେବାନି, ମାନେ ଆମେ ଭାବିବାନି ଯେ ଏ ଓଭର ହେଇଗଲାଣି, ଆମେ ସବୁଆଡ଼େ ମିଶିବା, ସବୁ ବୁଲିବା, ମଦ ପିଇବା, ଏ କରିବା, ସେ କରିବା।
ନିଶ୍ଚିତ ଭାବରେ, ହଁ।
ତେଣୁ ଆମେ ମାସ୍କଟାକୁ ଏବେ ଆମର ଗୋଟେ ୱେ ଅଫ୍ ଲାଇଫ୍ ଗୋଟେ କରିବା ଏବଂ ସାନିଟାଇଜରଠୁ ସବୁଠୁ ସାବୁନ ହେଉଛି ଭଲ, କାରଣ ସାବୁନରେ ଯେଉଁ ଫେଣଟା ହୁଏ, ହୁଏନି ସାନିଟାଇଜରରେ।
ଯୋଉ ଗାଇଡଲାଇନ ରହିଛି ସେଇ ଗାଇଡଲାଇନ ଭିତରେ ଆମକୁ ଯିବାକୁ ପଡ଼ିବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ ହଁ, ଓକେ।
ସାବୁନରେ ନିଶ୍ଚିତ ଭାବେ ଆମେ ଘରକୁ ଗଲେ ନିଶ୍ଚୟ ଆଗ ସାବୁନରେ ହାତ ଧୋଇଲା ପରେ ତାପରେ କରିବା। ହାତ ଏବଂ ଗୋଡ଼ ଧୋଇବା।
ତେଣୁ ଯାହା ବି ହଉ ଆମକୁ ସେଇ ଗାଇଡଲାଇନ ଭିତରେ ରହିବାକୁ ପଡ଼ିବ। ସମୟ କମ୍, ଧନ୍ୟବାଦ ଦେବୀ ଡକ୍ଟର ରାଉତ, ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ଦାସ, ଧନ୍ୟବାଦ ଶ୍ରୀମତୀ ଜୟଶ୍ରୀ ମହାପାତ୍ର, ଧନ୍ୟବାଦ ପ୍ରହ୍ଲାଦ ସିଂ, ଆପଣମାନଙ୍କୁ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ ଆଲୋଚନା କରୁଛେ, ଯଦି ଆମେ କହୁଛେ ସଂକ୍ରମିତଙ୍କ ସଂଖ୍ୟା କମିଯିବା, ସଂକ୍ରମଣ କମୁଛି, ତଥାପି ଆମକୁ ସେଇ ଗାଇଡଲାଇନ ଭିତରେ ରହିବାକୁ ପଡ଼ିବ ଯେଉଁ ଗାଇଡଲାଇନ ରହିଛି ସରକାରଙ୍କର, କିଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ବା କରୋନା ଠାରୁ ଦୂରେଇ ରହିବା ପାଇଁ, ସେଇ ଗାଇଡଲାଇନ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁ କଥା ସାମ୍ନାକୁ ବାରମ୍ବାର ଆସୁଛି, ଯେଉଁ ସାମାଜିକ ବାସନ୍ଦ କଥା, ସେ ଦିଗକୁ ମଧ୍ୟ ବାରମ୍ବାର ଗୁରୁତ୍ୱ ଦେବା କଥା। କାହାକୁ ଖରାପ ଦୃଷ୍ଟିରେ ଆମେ ଦେଖିବା ନାହିଁ ଯାହାକୁ ବି କରୋନା ପଜିଟିଭ ହେଉଛି। ତେଣୁ ଏସବୁ ଦିଗକୁ ଆମେ ଯଥେଷ୍ଟ ଧ୍ୟାନ ଦେବା ଜରୁରୀ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।